ହଁ ବିଲୁ।
ସେ ଝିଅଟା ଆମ ହାତରୁ ଖସି ପଳେଇଗଲା।
ଭାଇ, ଫୋନ ନିଅନ୍ତୁ।
ଭାଇ, ସେ ଝିଅଟା ଆମ ହାତରୁ ଖସି ଚାଲିଗଲା, ମତେ କ୍ଷମା କରିଦିଅନ୍ତୁ ଭାଇ।
ମୁଁ କୋର୍ଟର ଜଜ୍ ନୁହଁ କି ଚର୍ଚ୍ଚର ଫାଦର ନୁହଁ ତତେ କ୍ଷମା କରିଦେବି। ଶୁଣ, ରୁଦ୍ର ପ୍ରତାପ ସଫା ସଫା କଞ୍ଚା ଓଡ଼ିଆରେ କହୁଛି, ସେ ଝିଅକୁ ମାରିବାକୁ ତେତେ ବାଛିଥିଲି, ତେତେ ମାରିବାକୁ ଆଉ ଗୋଟାକୁ ବାଛିବି। ହଁ।
ଯଦି ଏ ବାଇ ଇଲେକ୍ସନରେ ରୁଦ୍ରପ୍ରତାପ ଜିତିଯାଏ, ତାହେଲେ ସେ କ୍ୟାବିନେଟ ପାହ୍ୟା ପାଇଯିବ, ଆମଠୁ ତାର ନେଟୱାର୍କ ଅଧିକ ହେଇଯିବ, ଆଉ ନେହା ବିନା ପାସପୋର୍ଟରେ ଅଷ୍ଟ୍ରେଲିଆ ଫେରି ପାରିବନି। ମତେ ଲାଗୁଛି ଏବେଠୁ ସେ ନେହାର ପାସପୋର୍ଟକୁ କ୍ୟାନସଲ କରିବା ପାଇଁ ଲୋକ ପଠେଇ ସାରିବଣି।
ସାର୍, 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 ଆପଣଙ୍କ ଲୋକ ବର୍ତ୍ତମାନ ମୋ ସାମ୍ନାରେ ବସିଛନ୍ତି ସାର୍। ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହବ ସାର୍। ଆଉ ଆମ କଥା ଟିକେ ବୁଝିବେ। ଆଉ ଏ ଜେନା।
ଆଜ୍ଞା ସାର୍।
ଏ ପେପର ଗୁଡା ଦିଲ୍ଲୀର ହାଇ କମିଶନକୁ ପଠାଅ ଏବଂ ଅଷ୍ଟ୍ରେଲିଆନ ଆମ୍ବାସିକୁ ଫ୍ୟାକ୍ସ କର, ଆଉ ତାଙ୍କୁ ଜଣାଅ ଯେ ଏ ଝିଅ ନାଁରେ ଆମେ ଗୋଟେ ମର୍ଡର କେସ୍ ଫାଇଲ
ଆଜ୍ଞା। ଆଜ୍ଞା।
ଯେହେତୁ ତା ବାପାଙ୍କର ସିପିଂ କମ୍ପାନୀ ନାଁରେ କେସ୍ ଚାଲିଛି, ସେଥିପାଇଁ ସେ ଏଠିକି ଆସିପାରୁନାହାନ୍ତି। ନେହାକୁ କହିବୁ ସେ ଯେମିତି ଭୁଲରେ ତା ବାପାଙ୍କ ସହିତ କଣ୍ଟାକ୍ଟ ନ କରେ, କାରଣ ଏଥିରେ ବିପଦ ଅଛି।
ଆରେ ଲୁଲୁ।
ହଁ ଭାଇ।
ସେ ଟୋକାର ଗାଡି ନମ୍ବର ତୁ ଦେଖିଥିଲୁ ପରା?
ହଁ ଭାଇ, 01।
01 ମାନେ ବାଲେଶ୍ୱର ରେଜିଷ୍ଟ୍ରେସନ?
ହଁ ଭାଇ।
ଧରିନିଅ ସେ ଝିଅର ବାପା ଜଗଦୀଶ ଜଗଦେବ ସେ ଟୋକାକୁ ଫୋନ କରିଥିବ, ସେ କଣ ଅଧଘଣ୍ଟା ଭିତରେ ବାଲେଶ୍ୱରରୁ ମଞ୍ଚେଶ୍ୱର ପହଞ୍ଚିଗଲା?
ନାଇଁ ଭାଇ, ଅସମ୍ଭବ।
ଅଗସ୍ତ୍ୟା, ମୁଁ ତା ବାପାଙ୍କ ପାଖରେ ଋଣୀ। ସେଥିପାଇଁ ମୁଁ ଚାହୁଁଛି ଯେତେ ଦିନ ଯାଏ ମୁଁ ତାକୁ ତା ବାପାଙ୍କ ପାଖରେ ନ ପହଞ୍ଚେଇ ଦେଇଛି, ସେତେ ଦିନ ଯାଏ ସିଏ ତୋ ପାଖରେ ଥାଉ।
ଜଣେ କିନ୍ତୁ ଚାହିଁଲେ ଆରାମସେ କଟକରୁ ମଞ୍ଚେଶ୍ୱର ଅଧଘଣ୍ଟା ଭିତରେ ପହଞ୍ଚିଯିବ, ଠିକ ନା?
ହଁ ଭାଇ।
ସେ ଟୋକା ନିଶ୍ଚୟ କଟକ ରହିଥିବ। ଲୋଲୋ।
ହଁ ଭାଇ।
ତୁ କଟକ ପଳେଇ ଯା।
ଆଜ୍ଞା ଭାଇ।
ସେଠି ମୋର ଲୋକମାନେ ଅପେକ୍ଷା କରିଥିବେ।
ଭାଇ।
ତାଙ୍କ ସାଙ୍ଗରେ ମିଶି ସେ ଝିଅକୁ ଯେମିତି ହେଲେ ଖୋଜିବା ଆରମ୍ଭ କରିଦେ।
କଣ ଭାବୁଛୁ?
ବୋଉକୁ କଣ କହିବି ସେଇ କଥା ଭାବୁଛି।
Thanks, ମୁଁ ତତେ ପରେ ଫୋନ କରିବି।
ମୋର ଏଠିକି ଆସିବାର ନଥିଲା। ଏଇଟା ବହୁତ ଡେଞ୍ଜରସ୍ ଜାଗା।
ବସ୍, ଗୋଟାଏ ଦିନରେ ଜାଣିଗଲ?
ମୁଁ ମୋ ବାପାଙ୍କ କଥା ନ ଶୁଣି ବହୁତ ବଡ ଭୁଲ କରିଛି। ମୁଁ ତ କାହାର କିଛି ବି କ୍ଷତି କରିନି, ସେମାନେ କାହିଁକି ମୋ ପଛରେ ପଡିଛନ୍ତି? ତମ ଦେଶରେ କଣ ସମସ୍ତେ ଏଇଭଳିଆ? I hate India. ମୁଁ ତ ଭାବିଥିଲି ଏଇ ଦେଶ ହସ ଖୁସି ରଙ୍ଗରେ ଭରା ହେଇଥିବ, ହେଲେ
ତମେ ବୋଧେ ଆମ ଜାତୀୟ ପତାକାର ରଙ୍ଗ ଦେଖି ଧୋକା ଖାଇଯାଇଛ। ନେହା, ଚାଲ ମୋ ଘରକୁ ଯିବା। ଏ ଦେଶର ସବୁ ଲୋକ ଏକା ଭଳି ନୁହନ୍ତି।
ବାପା, ତମେ ବାଇ ଇଲେକ୍ସନରେ ଏମଏଲଏ କ୍ୟାଣ୍ଡିଡେଟ୍ରେ ଠିଆ ହବ ବୋଲି ମୁଁ ସେ ଏକ୍ସ ଏମଏଲଏ କୁ ମର୍ଡର କରିଦେଲି। ସେପଟେ ନିର୍ବାଚନ ମଣ୍ଡଳୀରେ 10,000 ଜନତା ତମର ଭାଷଣ ଶୁଣିବାକୁ ଅପେକ୍ଷା କରିଛନ୍ତି, ଆଉ ତମେ ଗୋଟେ ସାମାନ୍ୟ ଝିଅ ପାଇଁ ଘର ଭିତରେ ବସିଛ।
ମତେ ବୁଝା, ସେ ଝିଅ କେମିତି ସାମାନ୍ୟ, ଯାହା ପାଇଁ, ଯାହା ବୋପା ପାଇଁ ତୋ ବୋପା 20 ବର୍ଷ ହେଲା ପ୍ରତିଶୋଧ ନିଆଁରେ ଜଳୁଛି। ପ୍ରତିଶୋଧର ନିଆଁ ବାତ ବତଉଛି ସାମାନ୍ୟ। ଆଜି ନିଆଁ ନିଭିବା ବେଳ ଆଇଛି। ଇଏ କହୁଛି ଇଲେକ୍ସନ। ଆବେ ଇଲେକ୍ସନ ଆଜି ନହେଲେ 5 ବର୍ଷ ପରେ ହବ। ଇଲେକ୍ସନ ମୁଁ କରେ, ସିଲେକ୍ସନ ବି ମୁଁ କରେ। ମତେ ସେ ଝିଅ ଦରକାର।
ଠିକ ଅଛି ବାପା, ଠିକ ଅଛି।
ସେ ଝିଅ ଯୋଉଠି ବି ଥାଉ ନା କାହିଁକି, ମୁଁ ତାକୁ ଆଣି ଖୁବ୍ ଶୀଘ୍ର ତମ ସାମ୍ନାରେ ଠିଆ କରେଇବି।
ହଁ ଲୋ।
ସାର୍।
ମୋ ବାପାଙ୍କ ଜିତ୍ ପାଇଁ ଇଲେକ୍ସନ କାମରେ ଯେମିତି କିଛି ଆଞ୍ଚ ନ ଆସେ। ମୋ ବାପାଙ୍କର ଜିତିବା ନିହାତି ଦରକାର।
ଯାହା ସବୁ ଘଟିଯାଇଛି, ମୋ ବୋଉ ଯେମିତି ସେ ବିଷୟରେ କିଛି ନ ଜାଣେ, ନହେଲେ ସେ ତମକୁ ଘରେ ପୁରେଇବନି। କାହିଁକି ବୋଲି ମତେ ପଚାରିବନି। ତମେ କାମ ଖୋଜୁଥିଲ, ମୁଁ ତମକୁ ଆମ ଘରକୁ କାମ କରିବା ପାଇଁ ନେଇକି ଆସିଛି, ବୁଝିଲ ନା? ସବୁ କଥାରେ ଏମିତି ମୁଣ୍ଡ ହଲେଇକି ଜବାବ ଦବ। ଆଉ ଗୋଟେ କଥା, ଆମ ଘରେ ଦିଟା ମାଙ୍କଡ଼ ଅଛନ୍ତି, ତାଙ୍କ ମାଙ୍କଡ଼ାମିକୁ ଟିକେ ଆଡଜଷ୍ଟ କରିବ।
ଝିଅ, ତୋ ନାଁ କଣ?
ନେହା।
ଆଗରୁ କାହା ଘରେ କାମ କରିଛୁ? ରୋଷେଇବାସ ଠିକ ଠାକ ଆସେ ତ? ତାହେଲେ ଶୁଣ, ସକାଳୁ ଉଠି ଘର ବାହାର ଝାଡୁ କରିବୁ, ରାତିର ଅଇଁଠା ବାସନ ମାଜିବୁ, ଲୁଗାପଟା ବି ସଫା କରିବୁ। ତାପରେ ଗାଧେଇ ପାଧେଇ ତୁଳସୀ ଚଉରାରେ ପାଣି ଦେଇ ସମସ୍ତଙ୍କ ପାଇଁ ଚା ଜଳଖିଆ ତିଆରି କରିବୁ।
ବାସ୍, ଏକ୍ସଚେଞ୍ଜ। ଶୁଣ, ତୁ କପ୍ ପ୍ଲେଟ ଠିକ ସେ ମାଜିକି ରଖିବୁ। ଇଏ ପାରିବନି ମ, ଯା ଦୂର।
ଇଏ କଣ ପାରିବ?
ଚାକରାଣୀ ଭଳିଆ ଦେଖାଯାଉଛି।
ଓହୋ, ଆରେ ତମେ ଦି ଜଣ ହସୁଛ କଣ? ମୋ ପୁଅ ଯେତେବେଳେ ତାକୁ ଏ ଘରକୁ ନେଇକି ଆସିଛି, ମୁଁ ତ ତାକୁ ଘରୁ ବାହାର କରିଦେଇ ପାରିବିନି ନା। ଯାହା ହେଲେ ବି ସେ ଘରେ ରହି କାମ କରିବ। ଚାଲ ମା, ଖାଇ ପିଇକି ଶୋଇପଡିବୁ, ସକାଳୁ ଉଠି କାମରେ ଲାଗିଯିବୁ।
ମାଉସୀ, ଟିକେ ରହିଲୁ, ଆଗ ଦରମାଟା ଫାଇନାଲ କର।
ଆଚ୍ଛା, ତୋ ଦରମା କେତେ?
ଲକ୍ଷେ ଟଙ୍କା।
ତୁ କଣ ବେ, ଚାକର ନା କଲେକ୍ଟର ବେ? ଲକ୍ଷେ ଟଙ୍କା?
ଓହୋ, ତମେ ମାନେ ଟିକେ ଚୁପ୍ ରୁହ।
1000 ଟଙ୍କା କୁହ।
1000 ଟଙ୍କା ଦେଲେ ହବ।
ଚାଲ, ମୁଁ ତତେ ତ ଶୋଇବା ଘର ଦେଖେଇଦେବି, ବାକି କଥା କାଲି ସକାଳେ ହବା। ଆ।
ସିଆଇଡି। ଆବେ ସିଆଇଡି।
ମୋ ପାଖରେ ଆଇଡି ନାହିଁ।
ଶୁଣ, ଯା।
ଯା। ବୁଲା।
ବାରମ୍ବାର କହୁଛୁ, ବାହାର ଲୋକ ଆଗରେ ବୁଲା ନା ଧରି ଡାକିବୁନି।
ଆରେ ସେ ପଳେଇ ଗଲାଣି ବୋଲି ଡାକିଦେଲି।
ଓହୋ, ଆଚ୍ଛା ବାବୁଲେଇ, ସେ କା ରୁମରେ ରହିବ କିରେ?
ମୋ ରୁମରେ ରହିବ।
ତତେ ଟିକେ ଖରାପ ଲାଗୁନି?
କାଇଁ?
ଗୋଟେ ଭାଇ ବୋହୂ ହିସାବ ହବ, ମୋ ରୁମରେ ରହିବ।
ଆଚ୍ଛା, ମୋର ସେ ଭାଇ ବୋହୂ ହବ, ଆଉ ତୋର?
Wait the time.
ଏମିତି ପୁରୁଣା ଓ ନୂଆ ହିନ୍ଦୀ, ଓଡ଼ିଆ ଆଉ ଗୀତ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ହୁଁ।
Thank you.
ଏଇ, କାଇଁ ଏମିତି ତୁ ଚିଲେଇଲୁ?
ମୁଁ ପୁରା ଡରିଗଲି।
ଡରିଗଲୁ? ଆରେ ସିଏ ସିନା କାଳପୁରୁଷ ଭଳିଆ ଦେଖିବାକୁ, ତାକୁ ଦେଖି ଭୟ ଲାଗିବ, ମତେ ଦେଖି କଣ ଭୟ ଲାଗିବ?
ତମେ ତ ତାଠୁ ବି ଭୟଙ୍କର।
ମୁଁ କଣ ଏତେ ଖରାପ ଦେଖିଲୁ?
କାରଣ ତମେ ପୁରା ସ୍କେଲିଟନ ଭଳି ଦେଖାଯାଉଛ।
ଏଇ, ସିଧା ହୁଅ, ସିଧା ହୁଅ ବେ। କୋଉଠି ଆଗରୁ କାମ କରୁଛୁ?
ସିଡନୀ।
ଓ, Cuttack city.
No, I mean Sydney ନୁହଁ, ପାଟନା।
ମାନେ? ଓହୋ, କଟକ ରାଉସ ପାଟଣା।
ରାଉସ ପାଟଣା, ଭବାନୀ ପାଟଣା। ଏଇ କାନ ଦେ, ମତେ କାହିଁ ଟିକେ ଡାଉଟ ଲାଗୁଛି। ଶୁଣ, ଏଇଠି ବସ୍ତା, ମୁଁ ମ୍ୟାଟ୍ ନେଇକି ଆସେ। ମାନଚିତ୍ରରେ କୋଉ ଜାଗାରେ ତୁ କାମ କରୁଥିଲୁ ମୁଁ ପ୍ରପର ଚେକିଂ କରିବି, ବସିଥିବୁ।
ବାସ୍।
ସେଇଟା ମ୍ୟାଟ୍ ନୁହେଁ, ମ୍ୟାପ୍।
ଏଇଟା ଇଂଲିଶ ଚାକରାଣୀଟା ବେ।
ପାରିବାନି, ପଳେଇଆ।
କମ୍ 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 କମ୍, ବସ୍। Stand up, sit down, stand up, bus, come.
Daddy.
ତମ ମାଙ୍କୁ ମିଛ କାହିଁକି କହିଲ? ମୁଁ ଘର କାମ କିଛି ବି ଜାଣିନି, କାହିଁକି ନା ମୋ ମମି ମଲା ପରେ ଡାଡ୍ ମତେ ବହୁତ ଗେହ୍ଲାରେ ବଢ଼େଇଥିଲେ। ମୋ ଡାଇଟିସିଆନ ମାନେ ଫାଇନାଲ କରୁଥିଲେ ମୁଁ କ'ଣ ଖାଇବି ଆଉ କ'ଣ ପିନ୍ଧିବି। ମୋ ଡ୍ରେସ୍ ଡିଜାଇନର ବୁଝୁଥିଲେ। 10 ଜଣ ମେଡ୍ ସର୍ଭାଣ୍ଟ ମୋର ଦେଖା ଚାହାଁ କରୁଥିଲେ। ଗୋଟେ କପ୍ କଫି ବି ନିଜ ହାତରେ ତିଆରି କରିନି। ପ୍ଲିଜ୍ ମତେ ହେଲ୍ପ କର, ମତେ କାମ ଶିଖେଇ ଦିଅ। ମୁଁ ପ୍ରମିସ୍ କରୁଛି ମୁଁ ଶିଖିଯିବି।
ମାଙ୍କଡ଼ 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 ମାଙ୍କଡ଼।
ମଙ୍କି କୋଉଠି?
ମାଙ୍କଡ଼ ଖାଏ କାକଡ଼ କଷି, ମଧୁ ବାବୁଙ୍କ ବାଡ଼ିରେ ପଶି।
ତାଙ୍କ କୁକୁର ଆସିଲା ଧାଇଁ, ମାଙ୍କଡ ଗଲା ଲୁଚି ପଳାଇ।
ଶୁଣ, ଭଲ କରି
ଭଲ କରି ସଫା କରିବୁ।
ଏଇ ଗଲୁ, ଷ୍ଟୋର ରୁମ ରୁ ଛଚିନ୍ଦ୍ରା ଆଣିବୁ।
ଛଚିନ୍ଦ୍ରା?
ଆଲୋ, ଅନେଇଛୁ କଣ? ଶୀଘ୍ର ଯା। ତୁ ଆଣିଲେ ପରା ମୁଁ ରୋଷେଇ କରିବି। ଯାଉନୁ। ଆଲୋ, ମୋ ଡାଲି ସିଆଡେ ପୋଡିଯିବ।
ମା ମତେ ଚୁଚୁନ୍ଦ୍ରା ଆଣିବାକୁ କହିଛନ୍ତି।
ଚୁଚୁନ୍ଦ୍ରା?
ଛଚିନ୍ଦ୍ରା।
ସେଟା ଷ୍ଟୋର ରୁମରେ ଅଛି, ନେଇଯାଅ। ଏଇ ନିଅ ଛଚିନ୍ଦ୍ରା।
ଓ, ସ୍ନେକ୍ ଗାର୍ଡ। ଏଇ, ଏଇଟା କଣ?
ଏଇଟା ପଣସ କଠା।
ଆଉ ସେଇଟା?
ଏଇଟା ବାଇଗଣ, ଏଇଟା ପିଆଜ, ଏଇଟା ଜହ୍ନି, ଏଇଟା ଭେଣ୍ଡି, ଏଇଟା ଲାଉ, ଏଇଟା ଅମୃତଭଣ୍ଡା, ଏଇଟା ବନ୍ଧାକୋବି, ଏଇଟା ଆଳୁ, ଏଇଟା
ଟମାଟୋ। ପିଜାରେ ପକାନ୍ତି। And I love pizza. Thank you.
ଆସିଗଲୁ? ସାମାନ୍ୟ ଛଚିନ୍ଦ୍ରା ଆଣିବାକୁ ତତେ ଏତେ ସମୟ ଲାଗିଲା? ଦେଖ, ତୋ ଦେଇ କିଛି ହବନି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ନେହା, ଶୁଣ, ମୁଁ ଭାତ, ଭଜା, ବାଇଗଣ ମସଲା ଆଉ ଆଳୁ ଭର୍ତ୍ତା କରିଦେଇଛି। ଡାଲମାଟା ତୁ କରିବୁ। ଶୁଣ, ଆରେ କିଛି ନାହିଁ। ଆଳୁ, ସାରୁ, ବାଇଗଣ, କଖାରୁ, ବିନ୍, ଅମୃତଭଣ୍ଡା ସବୁ ପରିବାକୁ ଛୋଟ ଛୋଟ କରି କାଟିଦବୁ। ଗୋଟେ ହାଣ୍ଡିରେ ପାଣି ଦେଇକି ପରିବା ଆଉ ଡାଲିକୁ ଲୁଣ ହଳଦୀ ଦେଇ ସିଝେଇ ଦବୁ। ପରିବା ସିଝିଗଲା ପରେ ତେଲ ଗରମ କରିବୁ, ପଞ୍ଚ ଫୁଟଣ ଫୁଟେଇବୁ, ତାପରେ ଅଦା ଛେଚା, ପିଆଜ ଦେଇକି ଡାଲମାଟା ବଘାରି ଦବୁ। ହଁ ଶୁଣ, ଧ୍ୟାନ ଦେଇଥିବୁ ଡାଲମା ଯେମିତି ଲାଗି ନଯାଏ, ହେଲା?
ହେଲେ ମା, ଏସବୁ କଣ ପାଇଁ?
କଣ ପାଇଁ ମାନେ? ଡାଲମା ପାଇଁ। ଆଲୋ, ତୁ ଏମିତି ଚାହିଁଛୁ କଣ? ତୁ ଡାଲମା କରୁଥା, ମୁଁ ଛାତ ଉପରୁ ଲୁଗା ଶୁଖେଇ ଆସୁଛି।
ଆଣ୍ଟି, ଆଣ୍ଟି, ଡାଲମା କେମିତି ଭାବେ ତିଆରି ହୁଏ ମତେ ଟିକେ ଶିଖେଇ ଦେବେ?
ଏ ଝିଅ, ତୁ କିଏ? ତୁ ଏଠି କଣ କରୁଛୁ? ତୁ ଆଉ କେବେ ବି, ହେ ଭଗବାନ!
Aunty, please. Oh my God.
ଆଳୁ, ସାରୁ, ବାଇଗଣ, କଖାରୁ, ବିନ୍, ଅମୃତଭଣ୍ଡା
ସବୁ ପରିବାକୁ ଛୋଟ ଛୋଟ କରି କାଟିବି।
ଗୋଟେ ହାଣ୍ଡିରେ ପାଣି ଦେଇକି ପରିବା ଆଉ ଡାଲିକୁ ଲୁଣ ହଳଦୀ ଦେଇ ସିଝେଇ ଦବୁ।
ତେଲ ପକେଇବି।
ଅଦା ପିଆଜ ଛେଚିକି
ଡାଲମାଟା ବଘାରି ଦବୁ। ହଁ ଶୁଣ, ଧ୍ୟାନ ଦେଇଥିବୁ ଡାଲମା ଯେମିତି
ତଳେ ଲାଗିବନି। କଣ କରିବି, କଣ କରିବି?
ଏଇଟା କାଢ।
ଆରେ ଚିପ୍ସ, ହଁ, ଏଇଟା କଣ?
କଲରା ଆଳୁ ଚିପ୍ସ। ବଢି ଚୁରା।
Very good. ଓହୋ,
ରାଇସ୍।
ଆବେ ଡାଲମା ନା ପୋଡା ମୋବିଲି? ଟେଷ୍ଟ ଅଛି। ଇଲୋ ମୋ ବାଉଲା, ଏ ଚାଲିଗଲା ମୋର, ଏ ବୁଲା ବୁଲା ରେ ବୁଲା, ମରିଗଲା ବୁଲା, ଚଳିବ କେମିତି ମୋ ସଂସାର ଭଲା ଲୋ। ମା, କି ଆଇଟମ କରିଛୁ ମା?
ଡାଲ ମା।
ଡାଲ ମା? ଏ ଆଜି ଡାଲ କହି ପରଦିନ ମା କହୁନୁ। ଏଗୁଡା କି ଡାଲମା? ଏ ପୋଡା ମୋବିଲି ଭଳିଆ ଦେଖା ହଉଛି। ମରିଗଲା। ଏଇ ବୁଲା, ତୁ ସତରେ ମରିଛୁ?
ଦେଖୁନୁ।
କେଡେ ସଚୋଟ ପିଲା, ମଲା ପରେ ବି ସତ ମାନୁଛି।
ଏ ବୁଲା ବାବୁଲା, ତମର ସେ ଯାତ୍ରା ବନ୍ଦ କର ଆଉ ପାଖ ମିଲିଟାରୀ କ୍ୟାଣ୍ଟିନରୁ 5 ପ୍ଲେଟ ଡାଲମା ନେଇ ଆସ।
ଝିଅଟାର ହାତରେ ଅମୃତ ଅଛି, ଦେଖୁନୁ ଡାଲମାଟା କେଡେ ସୁଆଦିଆ କରିଛି।
ଇଏ ମିଲିଟାରୀ ହୋଟେଲ ଡାଲମା। ମା ମା,
ତାକୁ ଖାଇଲେ ଦିଲ୍ଲୀ ହବ ରାମା ରାମା।
ବୁଢା ଟୁ ବୁଢୀ ସମସ୍ତେ ଦେବେ ଚୁମା ଚୁମା।
ପୁରୁଣା ଓ ନୂଆ ହିନ୍ଦୀ ଓଡ଼ିଆ ଫିଲ୍ମ ଆଉ ଗୀତ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଦେବି।
ମତେ ଦିଅ।
ଆଉ
ଇଆଡ଼େ। ଆବେ ଆଇଲା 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 ଆଇଲା। ଆବେ ପଳେଇଲା ବେ।
ନ ଛିଙ୍କିଥିଲା ଆମ ଉପରେ ଛିଙ୍କିଥାନ୍ତା।
ଭଲ ହେଇଛି।
ଭଲ ହେଇଛି, ତୁ ମୋ ଉପରେ ଛିଙ୍କିଥିଲୁ। ଭଲ ହେଇଛି।
ସବସ୍କ୍ରାଇବ୍ କରନ୍ତୁ। Thank you.
Jagdish Jagdev.
ମୁଁ ଜାଣିଥିଲି ମୁଁ ଏଇଠି ଆସିବା ଖବର ତମେ ନିଶ୍ଚୟ ଜାଣିଥିବ ବୋଲି। ଆଉ ଏଇ ମାଟିରେ ପାଦ ଦେଲେ କିଣି ତମେ ମାନେ ଏଇଆ ହିଁ କରିବ।
ତୋର ପୁରୁଣା ବନ୍ଧୁ ଜଣେ ତୋ ସାଙ୍ଗରେ କଥା ହବାକୁ ଚାହୁଁଛନ୍ତି।
ହ୍ୟାଲୋ।
କି ଶାନ୍ତି! ତୋ ଡରିଲା ଥରିଲା କଣ୍ଠରୁ ହାଲୋ ଶୁଣିକିନି ଭାରି ଶାନ୍ତି ଲାଗିଲା। 20 ବର୍ଷ ପରେ ଆଜି ମଣିଷ ଟିକେ ଶାନ୍ତିରେ ଶୋଇବ। ତୁ ଜାଣୁ ତୁ ଏଠିକି ଆଇଚୁ ମରିବା ପାଇଁ, ସେଇଥିପାଇଁ ଜୀବନକୁ ପାଣି ଛଡେଇକିନି ଝିଅକୁ ଦେଖିବାକୁ ଆଇଚୁ। ତୋ କଲିଜିକି ମାନିବାକୁ ପଡିବ। ନାଇଁ ଲୋ ନାଇଁ, ମୁଁ ତତେ ଏତେ ବେଗି ଚଟ ମାରିବି ନାହିଁ, ନହେଲେ ତ ଏଡ଼ିକି ଟିକେ ବୁଲେଟ ଛାତିରେ ଠକିନି ପଶିଯିବ, ତୁ ଢକିନି ମରିଯିବୁ, ମରିବା କଷ୍ଟ ଜାଣିବୁ ନାହିଁ। ତତେ ଆଗ କଷ୍ଟ ଦେବି, ତାପରେ କଷ୍ଟ ଦେଇ ଦେଇକିନି ଦେଇ ଦେଇକିନି ତତେ ଇନଷ୍ଟଲମେଣ୍ଟରେ ମାରିବାଟା ଥୟ। ନା ହେଲୋ ନାହିଁ, ଚିନ୍ତା କରନା, ତୋ ଝିଅ ବି ତୋ ସାଙ୍ଗରେ ମରିବ। କାହିଁ କହିଲୁ? କାହିଁକି ନା ଏ ସ୍କିମଟା ଥୟ। Get one buy one, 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 get one buy one.
ମା କହିଥିଲେ କୋଉଠୁ ପରିବା ଆଣିବୁନି, ସିଧା ବୈରାଗୀ ଦୋକାନରୁ ଯାଇ ପରିବା ଆଣିବୁ। ହେଲେ ବୈରାଗୀ ଦୋକାନ କୋଉଟା କେମିତି ଜାଣିବି? ନନଭେଜ ପରିବା।
କଲରା କେତେ?
କଲରା 40, ବିଲାତି 30।
ଏ ବୁଢୀ, କଣ ଦେଖୁଛୁ? ଇଏ ସକାଳୁ ସକାଳୁ ମୋ ପରିବା ଦୋକାନ ଉପରେ ଆଖି ପକେଇଲୁଣୁ ବୁଢୀ। ଇଏ ଥୁ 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 ଥୁ।
ଏ ଟୋକା, ପରିବା ଦୋକାନରେ ଅଣ୍ଡା କଣ ରଖିଛୁ?
ଆଲୋ ରଖିଛି, ତୁ ଆସିଲେ ତତେ ମୁଁ ଦେବି। ତୁ ମୁହଁରେ ମାରିକି ଚିକଣ ହବ।
କାଇଁ ଯାଉନୁ, ତୋ ମାକୁ ଦବୁ, ତୋ ଭଉଣୀକୁ ଦବୁ, ତୋ ମାଇପକୁ ଦବୁ, ଯୋଗଣୀ ଖିଆ।
କଣ କହିଲୁ ବୁଢୀ? କଣ କହିଲୁ? ତୋର ଏତେ ସାହସ, ତୁ ମତେ କହୁଛୁ? କହିଲ ହେ, ତୋର ବାଲାନ୍ସ ରାଡ ଠିକ ଅଛି ନା? ତୁ ମତେ ଏତେ କଥା କହୁଛୁ? ଛି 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 ଛି, ସେତିରି ବୁଢୀ ଓ ଦୋକାନ।
ଥୁ ଥୁ ଥୁ।
କଣ ହେଲେ?
ଏ ଅଣ୍ଡା ତମେ ଦେଇଥିଲ ନା?
ଅଣ୍ଡା ବୋଉ କାହିଁକି ଦେବି? ଅଣ୍ଡା କୁକୁଡ଼ା ଦେଇଥିଲା।
ସେ ବାଜେ କଥା ଛାଡ, ଏସବୁ ପଚା ଅଣ୍ଡା। ଛି।
କେତେବେଳେ ନେଇଥିଲା?
କାଲି 12ଟା ବେଳେ ତମେ ନିଜେ ଦେଇଛ।
ମୁଁ ତ 12ଟା ବେଳେ ଦେଇନଥିଲି, ମୋ ପୁଅ ଦେଇଥିଲା। ସକାଳ 8ଟାରୁ 10ଟା ମୁଁ ଅଣ୍ଡା ଦିଏ, ଏ 10ଟାରୁ 12ଟା ମୋ ପୁଅ ଅଣ୍ଡା ଦିଏ, ଆଉ 12ଟାରୁ 4ଟା ମୋ ସ୍ତ୍ରୀ ଅଣ୍ଡା ଦିଏ।
ତମ ଅଣ୍ଡା ରଖ, ମୋ ପଇସା ଫେରାଅ, ହେଲା?
ଥରେ କୁକୁଡ଼ା ଅଣ୍ଡା ଦେଲେ ସେ କଣ ଆଉ ଫେରସ୍ତ ଦିଏ? ତୁ ଯିବୁ ନା ତତେ ମୁଁ ତଣ୍ଟିଆ ଦେଇ ବିଦା କରିବି? ତୁ ଯାଉଛୁ ନା ନାଇଁ? ଛି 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 ଛି। ଏ ବୁଢୀ ମୁହଁ ସକାଳୁ ଚାହିଁଥିଲା, ଆମର ବେପାର ଆଜି କିଛି ନାହିଁ। ଥୁ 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 ଥୁ।
କଞ୍ଚା ଅଣ୍ଡା ଦିଟା ମତେ ମିଳୁ ବୈରାଗୀ ବାବୁ। 3 ଦିନ ହେଲାଣି ମୁଁ କିଛି ଖାଇ ନାହିଁ, ବଡି ମୋର ଧୀରେ ଧୀରେ ଡାଉନ ହେଲାଣି ବାବୁ।
ଆରେ ଆଠାଣିଟେ ତ ସକାଳୁ ମୋର ବଇନି ହେଇନି, ଚାଲି ଆସିଲି ଭିକ ମାଗିବାକୁ ନାଇଁ? ଆରେ ତୁ ପୁରା ଭଲ ଗୀତ ବୋଲୁଛୁ। ଆରେ 3 ଦିନ ହେଲା ଖାଇନୁ, ଏତେ ଭଲ ଗୀତ କୋଉଠୁ ବାହାରୁଛୁ ବେ? ତୋର ବଳ ଏତେ କୋଉଠୁ ଆଉଛୁ କହନି? ତୁ ଯିବୁ ନା ନାଇଁ ଏଠି?
ତମେ ମତେ ଅଣ୍ଡା ମାଡ଼ କଲ, ମୁଁ ତମକୁ ଛାଡ଼ିବିନି। ମୁଁ ତମକୁ ଚାଉଳ ମାଡ଼ କରି ଧ୍ୱଂସ କରିଦେବି। ଏ ସୂର୍ଯ୍ୟ ଦେବତା, ତମେ ତା ଦୋକାନକୁ ଜାଳି ପୋଡି ଧ୍ୱଂସ କରିଦିଅ।
କଣ ବାଡି ପଡା, ତୁ ମତେ ଆହୁରି ମାରି, ଆହୁରି ମାରି। ଆରେ ମରୁନୁ ବାଡି ପଡା ତୁ।
ପରିବା କିଏ ଖାଇବ?
ଥୁ ଥୁ ଥୁ।
ଯେତେ କହିଲେ କଣ ହବ, ସେ ତ ଖାଲି ଚିଡି ଚିଡି ହେଲା ଆଉ।
ଏ ହେଲୋ ଧନ।
ହଁ ଗିଲୁ।
ମୁଁ ତମ ଉପରେ ରାଗିଛି।
କାହିଁକି ଲୋ?
କେତେ ମିସ୍ କଲ୍ ଦେଲେଣି କହିଲ, ହେଲେ ଥରଟେ ଫୋନ କରୁନ।
ସରି ଲୋ।
ମୋର ବାଲାନ୍ସ ନାହିଁ ବୋଲି ସିନା ମୁଁ ତମକୁ କଲ୍ କରିପାରିଲିନି।
ମୋ ଏଟିଏମ ରୁ କାଢି ଦଉନ ଲୋ।
ହେଲେ ତମେ ତ ତା ସିକ୍ରେଟ କୋଡ ଦେଇନ ମତେ।
ଓ ଲୋ, ସିକ୍ରେଟ କୋଡ ମୁଁ ନିଜେ ଜାଣିନି ଲୋ।
ହଁ।
ହେ ଭଗବାନ, ଆଜିକାଲି ଏ କି ବେଳ ଆସିଲା। ଆଜିକାଲି ଝିଅ ଓଠରେ ଲିପଷ୍ଟିକ, ମୁଣ୍ଡରେ ଟିକିଲି ଠୋପା, ଆଖିରେ କଜଳ, ଗାଲେ ପାଉଡର, ଇଏ ବାସନା ପାଇଲେ ଟୋକା। ଏ ଝିଅ ଗୋଟେ ମିସ୍ କଲ କରିଦଉଛି ତ କିଏ ରିଚାର୍ଜ କରିଦଉଛି, କିଏ ପିଜା ଖୋଇ ଦଉଛି, କିଏ ଡ୍ରେସ କିଣେଇ ଦଉଛି, କିଏ ପାର୍କ ନେଇ ଯାଉଛି। ଟୋକାଙ୍କର ଏଇକ୍ଷଣି ତ ଡାଲା ବାଜିଲାଣି।
Nonsense idiot.
କଣ କହିଲୁ? ଆଉ ଦିନେ ଯଦି ମୋ ଦୋକାନ ଆଗରେ ଏମିତି ପେରମ ଗପ ଗପିବୁ, ତୋ ଉପରେ ମୁଁ ଗରମ ପାଣି ପକେଇଦେବି। ଏ ଝିଆ, କଣ ହେଲା କିଲୋ?
ପରିବା ନେବି।
ମୁଁ କଣ ଏଠି ମାଛ ବିକୁଛି କିଲୋ?
ଏ ଶାଗ ଶୁଖି ଯାଇଛି।
ତା ଦେହ ଖରାପ, ତାକୁ ଭିଟାମିନ ଦେଲେ ସେ ଛିଡା ହେଇଯିବ। ଘରକୁ ନେଇ ସାଲାଇନ ଦେଇଦବୁ, ସେ ଛିଡା ହେଇଯିବ।
ଇସ୍। ଏ ବାଇଗଣରେ ପୋକ ଅଛି।
ସେମାନେ ପୁରା ଖରା ଦିନ ଛୁଟିରେ ତାଙ୍କ ଘର ଆଡକୁ ବୁଲିବାକୁ ଯାଇଛନ୍ତି।
ଏ ଟମାଟୋ ନାଲି ଦିଶୁନି।
ଏ ରଙ୍ଗ ପରା ମଗେଇଛି। ତମେ ଗୋଟେ କାମ କର, ତମ ଓଠରେ ଯୋଉ ଲିପଷ୍ଟିକ ନାହିଁ କି, ଟିକେ ଘଷି ଦଉନ।
ତମେ ଠିକ ଓଜନ କରି ଦବ ତ?
କଣ କହିଲୁ? ତୁ କଣ ଭାବୁଛୁ ମୁଁ କଣ ଠକ, ମୁଁ ଚୋର ନା ମୁଁ ଖଣ୍ଟ? ହ୍ୟାଲୋ, କଣ ତୁ ଭାବୁଛୁ? ହ୍ୟାଲୋ ହ୍ୟାଲୋ, କିଏ କହୁଛ କି?
ପାଟି ଶୁଣି ଜାଣିପାରୁନ, ତମ ସ୍ତ୍ରୀ।
ଆଲୋ ଚାମୁଣ୍ଡେଶ୍ୱରୀ। ଆଉ କହଲୋ।
ଆଜି ଘରକୁ ଗିଳିବାକୁ ଆସିବନି କି?
ଆଜି କଣ ରାନ୍ଧିଛ କି?
ବିଷ।
ଆଁ? ମୋ ପେଟ ଖରାପ, ତମେ ଖାଇଦିଅ।
ଏ ମଣି, କଣ ହେଇଛ ମ?
ବିଦ୍ୟା ରାଣ ପୁରା ବିଦ୍ୟା ବାଲନ ଭଳିଆ ଦେଖାଯାଉଛି।
ନନସେନ୍ସ।
ମାରା, କଣ କହିଲ ନନସେନ୍ସ? ପୁଣି ତମକୁ ଦେଖିବା ପାଇଁ ସେନ୍ସ ହଜି ହଜି ଯାଉଛି।
କଣ ଦିଟା ଖାଇ ଦଉନ।
ଚପଲ ଖାଇନୁ ବୋଧେ।
ଆବେ ହେଇ, ଇଆଡେ କଣ ଦେଖୁଛ? ସିଆଡେ ଦେଖ, ଏ ଗାଈ କାହାର?
ଆବେ, ଗାଈ ସାଙ୍ଗରେ ଷଣ୍ଢ ଟୋକା ବି ଆସୁଛି ରେ।
ପରିବା ନଥିଲା, ସେଥିପାଇଁ ମା ପଠେଇଥିଲେ। ମୋ ବାପା ସିନା ମୋତେ ଭାରତୀୟ ଭାଷା ଶିଖେଇଛନ୍ତି, ହେଲେ ସେ ଏଠିକାର ଲୋକଙ୍କୁ ଘୃଣା କରନ୍ତି। ଜୀବନରେ ଫାର୍ଷ୍ଟ ଟାଇମ୍ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ମିଛ କହି ଇଣ୍ଡିଆ ଚାଲି ଆସିଲି।
ଆଜିଠୁ ମତେ ନ ଜଣେଇ ଘର ବାହାରକୁ ଗୋଡ଼ କାଢିବନି।
Good evening, my sweet darling.
Good evening papa.
ଆଚ୍ଛା ବେଟା, ତୁ ସ୍ପେନ୍ ଯିବା ପାଇଁ ପୁରା ରେଡି ତ?
ଏଭ୍ରିଥିଙ୍ଗ is ready papa.
ହଁ।
କେବଳ ଟିକେଟ ବୁକ୍ କରିବାଟା ବାକି ଅଛି, ଆଉ ସେଥିପାଇଁ ତମର କ୍ରେଡିଟ୍ କାର୍ଡ ଦରକାର। ମୋର କେବଳ ଗୋଟିଏ ଇଚ୍ଛା, ମୋ ମମିଙ୍କୁ ଟିକେ ଦେଖିବି। ଛୋଟବେଳୁ ମୁଁ ତାଙ୍କୁ ହରେଇଛି। ତାଙ୍କ ସମାଧି ଦେଖିଲେ ମୁଁ ଟିକେ ଶାନ୍ତି ପାଇବି ବୋଲି ବାପାଙ୍କୁ ମିଛ କହି ମୁଁ ଏଠିକି ଚାଲି ଆସିଥିଲି। ହେଲେ ସେଇଟା ମୋ ଭାଗ୍ୟରେ ନାହିଁ। ଲାଗୁଛି ଯେମିତି ଏ ଦୁନିଆରେ ମୁଁ ଏକା। ଯୁଆଡ଼େ ଗଲେ ମୋ ପଛରେ ବିପଦ ଗୋଡ଼େଇଛି। ସମସ୍ତେ ମୋ ପଛରେ ଶତ୍ରୁ ସାଜିଛନ୍ତି, କେବଳ ତମକୁ ଛାଡ଼ି। ମୁଁ ଜାଣିନି କାହିଁକି ତମେ ମତେ ଏତେ ହେଲ୍ପ କରୁଛ। କିଏ ତମେ ମୋର? ତମେ ଯେତେବେଳେ ମୋ ପାଖରେ ଆସି ଠିଆ ହଉଛ, ମୁଁ ବାଟ ଚାଲିବାକୁ ସାହସ ପାଉଛି। ଲାଗୁଛି ଏଭ୍ରିଥିଙ୍ଗ is all right.
ନମସ୍କାର। ନମସ୍କାର, ବସନ୍ତୁ। ତୁମ ବାପାଙ୍କ ପାଇଁ ମୁଁ ଆଜି ପାର୍ଟି ଲିଡର ସିଟ୍ରେ ବସିଛି, ଆଉ ସେଇ ଋଣ ଶୁଝିବା ପାଇଁ ଦଳୀୟ କର୍ମୀମାନଙ୍କ ବିରୋଧ ସତ୍ତ୍ୱେ ବି ମୁଁ ତାଙ୍କୁ ପାର୍ଟିର ଟିକେଟ୍ ଦେଇଥିଲି। ଏ ବାଇ ଇଲେକ୍ସନରେ ହାରିବାଟା ମୁଁ କେବେ ହେଲେ ବରଦାସ୍ତ କରିପାରିବିନି। ମୁଁ ଜାଣିନି ମତେ ଏ ସିଟ୍ରେ ବସିବାକୁ ଆଉ ଥରେ ଚାନ୍ସ ମିଳିବ କି ନାହିଁ, ହେଲେ ତୁମ ପାଇଁ ଏଇଟା ଲାଷ୍ଟ ଚାନ୍ସ।
ଝିଅଟା କୋଉଠି?
ଭାଇ, ଆମେ ତାକୁ କଟକ ସାରା ଖୋଜୁଛୁ। ଆମେ ଯେମିତି ହେଲେ ତାକୁ ପାଇଯିବୁ। ଆପଣ ଆଦୌ ଟେନସନ ନିଅନ୍ତୁନି। ମତେ ଭକୁଆ ଭାବିଛନ୍ତି? ସେ ବୋପା ପୁଅ ଦି ଜଣ ଯାକ ମିଶି ମୋ ଜିନା ଆରାମ କରିସାରିଲେଣି।
ମୁଁ ବୁଝିପାରୁନି, ଜଗଦୀଶ ଅଙ୍କଲ ଇଣ୍ଡିଆ ଆସିଲା ପରେ ବି ଏପର୍ଯ୍ୟନ୍ତ ମତେ କଣ୍ଟାକ୍ଟ କେମିତି କରିନାହାନ୍ତି?
ଆରେ, ସେ ଲୁଲୁ ଖବର କଣ?
ନାଇଁ ଭାଇ, ଲୁଲୁ ସେ ଝିଅକୁ କଟକ ସାରା ଖୋଜୁଛି।
ମୋର ସନ୍ଦେହ ହଉଛି ତାଙ୍କୁ ବୋଧେ ସେମାନେ କିଡନାପ କରିନେଇଛନ୍ତି। ବହୁତ ବଡ ଖେଳାଳି ସେ ରୁଦ୍ର ପ୍ରତାପ। ସେ ଜାଣିଛି ନେହା କୋଉଠି ଅଛି। ତାକୁ ସେ ଖୋଜି ଖୋଜି ନିଶ୍ଚୟ ଏଠି ଆସି ପହଞ୍ଚିବ। ତୁ ସେମାନଙ୍କୁ ଥରେ ଅଟକେଇବୁ, ସେମାନେ ଦ୍ୱିତୀୟ ଥର ଆସି ପହଞ୍ଚିବେ। ତୁ ସେମାନଙ୍କୁ ଦ୍ୱିତୀୟ ଥର ଅଟକେଇବୁ, ସେମାନେ ତୃତୀୟ ଥର ଆସି ପହଞ୍ଚିବେ।
ତୁ ଗ୍ୟାସ୍ ହୋଲ୍ଡିଂ ଜାଣିଛୁ?
ଆମେ ତ ଗୁଣ୍ଡା, ଆମେ ଏସବୁ କେମିତି ଜାଣିବୁ?
ମୁଁ ବି ଜାଣିନି।
ସେମାନେ ବାରମ୍ବାର ଆସିବେ, ସେ ପର୍ଯ୍ୟନ୍ତ ଆସିବେ ଯେ ପର୍ଯ୍ୟନ୍ତ ସେମାନେ ନେହାକୁ ନ ପାଇଛନ୍ତି।
ସେ ଟୋକା ଗୋଟା ମେକାନିକ।
ମତେ ତ ଭାରି ବ୍ୟସ୍ତ ଲାଗୁଛି। ତୁ ସେମାନଙ୍କର କଣ ଯେ କରିବୁ ସେ କଥା ଭାବିଲା ବେଳକୁ ମତେ ଭାରି ଭୟ ଲାଗୁଛି।
ଦେଖିଲେ ଏଇ ଟୋକା, ଦେଖିଲେ ଏ କି? ଲୁଲୁ ଭାଇ, କଟକରେ ସବୁ ଗ୍ୟାରେଜ ଆମେ ଖୋଜି ସାରିଲୁଣୁ। ଏଇ ଗ୍ୟାରେଜ ଛାଡ଼ିଦେଲେ ଆଉ କୌଣସି ଜାଗାରେ ସେଇ ଝିଅକୁ ଆମେ ପାଇବୁନି।
ଆଉ ଖୋଜିବା ଦରକାର ନାହିଁ ସାଙ୍ଗ। ତୁ ସତରେ କହୁଥିଲୁ, ଝିଅଟା ପରା ୱାନ୍ ପିସ୍।
ଚାଙ୍ଗା ଫିସ୍।
ଆବେ, ଜାଲରେ ପକେଇ ଭିଡି ଆଣିବା, ଦେଖିବା ତାପରେ କିଏ କଣ କରିବ।
ସୁନ୍ଦରୀ ଝିଅଟା ପାଖରେ ଥିଲେ ସବୁ ଟୋକା ନିଜକୁ ହିରୋ ବୋଲି ଭାବନ୍ତି।
ମୁହଁରେ ମେକଅପ୍ ଲଗେଇ ବୁଲୁଥିବା ହିରୋ ମୁଁ ନୁହେଁ, ସାମ୍ନା ଲୋକର ମୁହଁକୁ ମାରି ନକ୍ସା ବଦଳେଇ ଦଉଥିବା ହିରୋ ମୁଁ।
ପଞ୍ଚ ଡାଇଲଗ ମାରିନିବେ, ଆମ ଲଞ୍ଚ ଟାଇମ ହେଲାଣି। ଚାଲ ହଟ। ବାଟ ଛାଡ଼, ବାଟ ଛାଡ଼ ବେ।
ମୁଁ ତତେ କଥା ଦଉଛି ବୋଉ।
ତତେ କହୁଛି ଶୁଭୁନି ବେ, ବାଟ ଛାଡ଼।
ତୁ ନ କହିଲା ଯାଏ ମୁଁ କାହା ଉପରେ ହାତ ଉଠେଇବିନି।
ମୁଁ ତା ବାପାଙ୍କ ପାଖରେ ଋଣୀ।
ତମେ ଯେତେବେଳେ ମୋ ପାଖରେ ଆସି ଠିଆ ହଉଛ, ମୁଁ ବାଟ ଚାଲିବାକୁ ସାହସ ପାଉଛି। ଲାଗୁଛି everything is all right. I hate India.
ଆରେ, ତମେ ମାନେ ଏଠି ଏତେ ଲୋକ ଛିଡା ହେଇଛ, କେହି ଜଣେ ହେଲେ ତ ତାକୁ ଯାଇ ବଞ୍ଚାଅ। ତମ ମାନଙ୍କ ସାମ୍ନାରେ ସେ ଝିଅଟାକୁ ଭିଡିକି ନେଇ ଯାଉଛନ୍ତି, ତମେ ମାନେ କଣ ହାତରେ ଚୁଡ଼ି ପିନ୍ଧିଛ?
ତୁ ଏଇ ଭାବି ତ ମୁଁ ସାଙ୍ଗରେ ଖାଲି ଝିଅଟା ନେଇଛି ବୋଲି, ହେଲେ ଝିଅ ସାଙ୍ଗରେ ଟୋକାର ଲାଶଟା ନେଇଗଲେ ଆମ ଦଳରେ ମୋ ଇଜ୍ଜତ ବଢିଯିବ, ଇଜ୍ଜତ ବଢିଯିବ, ଇଜ୍ଜତ ବଢିଯିବ। ରାଜୁ, ହୁସେନ!
ଅଗସ୍ତ୍ୟ, ଅଗସ୍ତ୍ୟ, ତୁମ ମୁଣ୍ଡ ଛୁଇଁ କଥା ଦେ, ଆଜିଠୁ ଆଉ କାହା ଉପରକୁ ହାତ ଉଠେଇବୁନି। ଏଇ ଗୋଟିଏ କାରଣ ପାଇଁ,
କେବଳ
ଏଇ ଗୋଟିଏ କାରଣ ପାଇଁ ତୁ ସେମାନଙ୍କୁ ହାତ ଯୋଡ଼ କି ହାତ ଉଠା, ହେଲେ ସେ ଝିଅକୁ ବଞ୍ଚା ଅଗସ୍ତ୍ୟ।
ସେ ଝିଅକୁ
ଯା ଅଗସ୍ତ୍ୟ, ଯା। ଯା।
ଖରା ବହୁତ ହଉଛି, ତମ ଗୋରା ଦେହ ଝାଉଁଳି ଯିବ।
ତୁ ଜାଣିନୁ ବେ, ଇଏ ଝିଅ ଚାରିପାଖେ କେତେ ବିପଦ ବୁଲୁଛି। ତାକୁ ଛାଡ, ଆମ ସାଙ୍ଗରେ ଯିବାକୁ ଦେ।
ଗାର ଟଣା ହେଇ ସାରିଛି, ଗୋଲ ବୁଲି ସାରିଛି, ଆଉ ଏ ଗୋଲ ଭିତରେ ଯାହା ଅଛି ସବୁ କିଛି ମୋର, ମୋର।
ଏବେ ମତେ ଯିବାକୁ ପଡିବ। ଆମ ଟୋକା ମାନେ ସବୁ ରେଡି, ଆପଣ କହିଲେ ଆମେ ଏବେ ବାହାରି।
ଏ ଯାଇନୁ, ଚଟ ଯା, ସାଙ୍ଗରେ ଯେତେ ଲୋକ ନବା କଥା ନେ, ହେଲେ ମତେ ସେ ଟୋକା ଟୋକିଙ୍କର ନାଶ ଦରକାର। ସେ ନିଆ।
ହଉ ଅଗସ୍ତ୍ୟ, କେହି ଯିବା ଦରକାର ନାହିଁ।
କିଏ ବେ? ନା ହେଲ ନାଇଁ ମୋ ପୁଅ।
ମୁଁ ବି ତାକୁ ମାରିବାକୁ ଚାହୁଁଛି, ଖାସ୍ ସେଇଥିପାଇଁ ବାହାରୁ ଲୋକ ଡକେଇଛି। ଆଉ ଏ କାମ ତା ଛଡ଼ା କେହି କରିପାରିବେନି।
ମଣିଷ ମାରିଛୁ?
ଝିଅଟା ସକାଳ ପହରୁ ଘରୁ ପଦାକୁ ବାହାରିନି କି ଏଯାଏଁ କିଛି ବି ଖାଇନି। ବିଚାରୀଟାକୁ କେତେ କଷ୍ଟ ଲାଗୁଥିବ।
ବାବୁଲା ଭାଇ, ଦେଖିଲ କୋଉ ଡ୍ରେସଟା ଭଲ ହେଇଛି? ଜାଣିଛ ନା, ଆଜି ମୁଁ ମୋ ମା ସାଙ୍ଗରେ ଦେଖା କରିବାକୁ ଯିବି। କହିଲ ଦେଖି କୋଉ ଡ୍ରେସଟା ମତେ ସୁଟ୍ କରିବ? ଆହା, ଆଚ୍ଛା ମା, କହିଲ ଏଠି କଟକରେ ବୁଲାବୁଲି କରିବାକୁ ସବୁଠୁ ବେଷ୍ଟ ଜାଗା କୋଉଟା?
ଦେଖ ମା, ତୁ ବୁଝିପାରୁନୁ ତୋ ଉପରେ କେତେ ବଡ ବିପଦ ଅଛି। ଏ ସମୟରେ ବାହାରକୁ ଗଲେ ସେମାନେ ତତେ ନିଶ୍ଚୟ ମାରିଦେବେ।
ଜାଣିଛି, ସେମାନେ ମତେ ମାରିଦେବେ। ମୁଁ ବେଶୀ କିଛି ମାଗିବାକୁ ଚାହୁଁନି କି ଆପଣଙ୍କୁ ଡିମାଣ୍ଡ ବି କରୁନି। ଖାଲି ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ମୁଁ ମୋ ମାକୁ ଦେଖିବାକୁ ଚାହୁଁଛି, ବାସ୍ ଥରେ। ତମର ଯଦି କିଛି ଅସୁବିଧା ଥାଏ ତାହେଲେ ମୁଁ ଜିଦ୍ କରିବିନି, ଯେମିତି କହିବ ସେମିତି କରିବି।
ଏଇଟା ରଖିଥାଅ, ତମ କାମରେ ଆସିବ।
ଆଉ ଗୀତ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.
ତମ ମାଙ୍କୁ ଦେଖିବାକୁ ତମର ଇଚ୍ଛା ହଉଛି ନା?
ଏମିତି ପୁରୁଣା ଓ ନୂଆ ହିନ୍ଦୀ, ଓଡ଼ିଆ ଫିଲ୍ମ ଆଉ ଗୀତ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫାର୍ଷ୍ଟ ଟାଇମ୍ ମୁଁ ମୋ ମାକୁ ଦେଖା କରିବାକୁ ଆସିଛି। ଭଲ ଲାଗୁଛି ନା?
ତମେ ଏତେ ସୁନ୍ଦର ଯେ ଯାହାକୁ ଦେଖିଲେ ଛାତିର ଧକ୍ ଧକ୍ ବଢିଯାଏ।
Mama. I miss you, Mom. I really miss you a lot. Thank you.
ଭାଇ, ବିଲୁ ଖେଳ ଆରମ୍ଭ କରିସାରିଲାଣି।
ଅସଲି ମ୍ୟାଚ୍ ଏବେ ଆରମ୍ଭ ହବ। ଛକା ଉଡ଼ିବ, ଚୌକା ପଡ଼ିବ, ପଡ଼ିଆ ଉଠିବ ପଡ଼ିବ। ବିରାଟ କୋହଲି ଆଇଲା।
ତମେ ଏବେ କୋଉଠି?
ମୁଁ ଏଇଠି ଗୋଟେ ଟ୍ରଲି ତଳେ ଲୁଚିଛି।
କୋଉ ଟ୍ରଲି ତଳେ? ସେ ଟ୍ରଲି ତଳେ କଣ ଅଛି?
ମୁଁ ସେ ପରିବା ଆଗରୁ କେବେ ଦେଖିନି।
ଗ୍ରୀନ୍ ଆପେଲ ଭଳି ଗୋଲ ଗୋଲ, ହେଲେ ଛୋଟ ଛୋଟ।
ବସ୍ ସେତିକି କୋଳି ତୋ ପାଖରେ ଅଛି?
ଆଉ ସବୁ କୋଳି ସେଇ ଠେଲା ଗାଡିରେ ଅଛି।
ଠେଲା ଗାଡି କାହିଁ?
ସେଇଠି।
ଏଇଟା ହଉଛି ଦେଶୀ ଅଁଳା କୋଳି। ଲଙ୍କା ଲୁଣ ଦେଇ ଖାଇଲେ ବହୁତ ଟେଷ୍ଟି ଲାଗେ। ଆଜିଠୁ ତମେ କାହାରିକୁ ଡରିବା ଦରକାର ନାହିଁ। ତମେ ଯୋଉଠି ଯିବାକୁ ଚାହିଁବ ମୁଁ ନେଇକି ଯିବି।
ଜଗା, ମାଦ,
ବେ ଗୁଡୁ କୁଆଡେ ଗଲ ବେ? ଆବେ ଯାଇକିନି ଦେଖ ବେ ଲାଇନ।
କିଏ ତୁ?
ଏବେ ଯାଏ ତ ତୋର ବସ୍ କିଛି ଲୋକଙ୍କୁ ମୁଁ ମାରିଛି। ଆଉ ଯଦି ନେହାର ଛାଇକୁ ବି ଛୁଇଁବାକୁ ଚେଷ୍ଟା କରୁ, ତାହେଲେ ତୁ ବି ବଞ୍ଚିବୁନି।
Thank you.
ଆହା, କି ସୁନ୍ଦର ଯୋଡି, ପୁରା ଦୁଷ୍ମନ୍ତ ଶକୁନ୍ତଳା ତ।
ଓକେ।
ଇଏ ହଉଛି ମୋ ନାତି ଶୁଭ୍ର, ସଫ୍ଟୱେର ଇଞ୍ଜିନିୟର, ଆମେରିକାରେ ରହୁଛି। ବାହା ହବ ବୋଲି ଇଣ୍ଡିଆ ଆସିଛି ଝିଅ ଖୋଜିବାକୁ।
ବୁଢୀର ମେଲୋ ଡ୍ରାମା ଆରମ୍ଭ ହେଇଗଲା।
ଏ ଝିଅ, କଣ ଭାବୁଛୁ?
ନାଇଁ, କିଛି ନାହିଁ।
ମୁଁ କହୁଥିଲି କି ତମ ଦି ଜଣଙ୍କର ବାହାଘର ହେଇଗଲେ ଯୋଡିଟା ବଢିଆ ଜମିବ। ତତେ ଫ୍ଲାଇଟ ରେ ଆମେରିକା ନେଇଯିବ, ବଡ କୋଠା ଘରେ ରଖିବ। କଣ ଝିଅ, ରାଜି ତ?
ହାତ ଛାଡ, ଟିକେ ଗପ ବନ୍ଦ କରିବ କି?
କଣ ହେଲା?
ଗୋଟେ ସଫ୍ଟ ହାର୍ଟର ମଣିଷ ହବା ଦରକାର, ସଫ୍ଟୱେର ଇଞ୍ଜିନିୟର ନୁହେଁ। ମୁଁ ଚାହେଁ ଗୋଟେ ରଫ୍ ଆଣ୍ଡ ଟଫ୍ ମଣିଷ, ଦିନ ମଜୁରିଆ ହେଲେ ବି ଚଳିବ, ହେଲେ ତା ଭିତରେ ଗୋଟେ ମଣିଷ ପଣିଆ ଥିବା ଦରକାର। ମତେ ଫ୍ଲାଇଟରେ ବୁଲେଇବା ଦରକାର ନାହିଁ, ସେ ମତେ ବାଇକରେ ବୁଲେଇବ। ମୁଁ ଯୁଆଡେ ଚାହିଁବି ସେ ମତେ ସିଆଡେ ନେଇଯିବ। ମୋର ମୁଣ୍ଡ ଗୁଞ୍ଜିବା ପାଇଁ ବଡ ମହଲ ଦରକାର ନାହିଁ, ତାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ମୋ ମୁଣ୍ଡ ଉପରେ ସେ ଛତା ଧରି ଠିଆ ହେଲେ ସେଇଟା ମୋ ପାଇଁ ଯଥେଷ୍ଟ। ସେ ପ୍ରତି ମୁହୂର୍ତ୍ତରେ ମୋ ଚଲାବାଟରେ ଠିଆ ହେଇ ମତେ ବିପଦରୁ ରକ୍ଷା କରୁଥିବ।
ତୁ ଗୋଟେ ଗଛ ଉପାଡ଼ି ଦେଲୁ ନା କଣ?
ବାତ୍ୟାରେ ଉପୁଡି ଯାଇଥିଲା, ଦୁର୍ବଳ ହେଇଥିଲା, ମୁଁ ପାଣି ଦେଇ ସବଳ କରୁଛି, କହିଲା ଉପାଡ଼ି ଦେଇଛି।
କଣ ପଡେ ପାଣି ଦେଲ?
ଏକ ଜାବଡା ଦେବି, ଦି ହାତେ ଦବିଯିବୁ ତୁ। ତେପଟ କିଏ ଏବେ?
ଚେନ୍ନାଇର ରଜନୀକାନ୍ତ।
ଆଁ?
ମୁମ୍ବାଇରେ ସଲ୍ଲୁ ଭାଇ ଆଉ କଟକର ଏ ନକାଲ ଟୋକା। My name is Kisan.
ଆବେ ତୁ କିଷାନ ହ, ରମ ହ କି ବିୟର ହ, ତୁ ବହୁତ ଗପୁଛୁ, ବୁଝିଲୁ?
ବୁଝିଲୁ ବାବୁଲାଇ, ଇଏ ଛୋଟ ସାପ, ଆର ବିଷ ଭାରି।
ଆବେ ଏଟା ପୁରୁଣା ଡାଇଲଗ, ନୂଆ ଡାଇଲଗ ଶୁଣିବୁ?
ହଁ, ଶୁଣା ଶୁଣା ଶୁଣା।
ଆବେ ନକାଲ ଟୋକା ଠିଆ ହେଲେ ସାମ୍ନା ବାଲା ଯଦି ଘଣ୍ଟି ନ ବାଜିଲା, ସେ କି ଟୋକା ବେ?
ଆରେ ହେ, ଏଇଟା ତ ଗୋଟେ ଛୋଟ ଖିଳାଟେ। ଏଡ ତୁ କୁଆଡେ ଆଇଛୁ ଭାଇ?
ଆବେ ମୁଁ କଣ ଶୁଣିଥିଲି ତମ ଘରେ ଗୋଟେ ସୁନ୍ଦର ପିସ୍ ଅଛି ବୋଲି।
ହେ ପ୍ରଭୁ, କି ଯୁଗ ହେଲା!
ତତେ କିଏ କହିଲା?
ନାଇଁ ନାଇଁ, ମୁଁ କହିନି।
ଆଉ?
ମୋ ସାଙ୍ଗ ସାରଥି କହୁଥିଲା।
କଣ କହିଲା?
ଏ ଘରେ ଆମ ଇଂଲିଶ ମିସ୍ ଭଳିଆ ଗୋଟେ ସୁନ୍ଦର ଝିଅ ଅଛି ବୋଲି। ସେଇଥିପାଇଁ ମୁଁ ଟେନସନରେ ଆଖି ପକେଇବା ପାଇଁ ଚାଲି ଆସିଛି। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ? ଆରେ ଶୁଣ ମୋ, ବୁଝିଲ ପାଟି, ଯେତେବେଳେ ଅନୁଭବ ଭାଇ ହାତ ଧରି ଚାଲୁଥିବା ପାର୍ଟ 2 କରିବେ ନା, ତାଙ୍କୁ କହିବି ସେଥିରେ ମୁଁ ହିରୋ ଆଉ ଇଏ ମୋ ହିରୋଇନ ହବ।
ଆଚ୍ଛା, ଏକ ବାହାର ଦେବି, ଚେପା କରିଦେବି ତୁ ମୁହଁକୁ। ତୁ ଅଣ୍ଡାରୁ ଫୁଟିନୁ, ଚାଇଁ କୁକୁଡ଼ା ବେଶୀ କଥାବାର୍ତ୍ତା କରୁଛୁ।
ଏଠିକି ଆଇଲୁ।
ଗୁଗୁଲିଟା ଆଲୋ, ଧଣ୍ଡୁଲୁ, ଗୁଗୁଲୁ, ଗୁଗୁଲୁ, ହିରୋ।
ଏବେ ଗଲେ ଗୁଣ୍ଡା ନେଇକି ଆସିବି, ତମ ଦି ଜଣକୁ ଭୋଗ ଲଗେଇଦେବି ଆଉ ମୋ ସୁନ୍ଦରୀକୁ ଉଠେଇ ନେଇଯିବି।
କି ବାବୁଲାଇ, ଇଏ କଣ ସତରେ ଏୟା କରିଦବ?
କହିହବନି, ଛୋଟ ସାପର ବିଷ ବେଶୀ।
ଆମ ଦଳୀୟ cap, badge, T shirt, banner, poster, hoarding ସବୁ କିଛି ଦିଲ୍ଲୀରୁ ଆସିଲା। ଆମେ ତାକୁ ଯଥାଶୀଘ୍ର ଦଳୀୟ କର୍ମୀକୁ ବାଣ୍ଟିଦେଲୁ। 100ଟା ଗାଡ଼ିରେ ମାଇକ୍ ଲାଗିବ। ଆମ ନିର୍ବାଚନ ମଣ୍ଡଳୀରେ ସମସ୍ତ ଗଳିକନ୍ଦିରେ ମାଇକ୍ ପ୍ରଚାର କରିବ। ହେଲେ ଆମର ଏମଏଲ କ୍ୟାଣ୍ଡିଡେଟ୍ ମିଷ୍ଟର ରୁଦ୍ର ପ୍ରତାପଙ୍କର ଦେଖା ଦର୍ଶନ ନାହିଁ।
ଆଜିକାଲି ଲୋକମାନଙ୍କୁ ଟଙ୍କା ଦେଲେ କି ଭିକ ମଗେଇଲେ ବି ଲୋକ ଭୋଟ ଦଉନାହାନ୍ତି। ଆପଣଙ୍କ ବାପା ତ ଘରେ ବସିଛନ୍ତି, ଆଉ ତାଙ୍କ ଛାଇ ନ ଦେଖିଲେ ଭୋଟ ଦବ ବା କିଏ?
ମୁଁ ଆପଣମାନଙ୍କୁ ପ୍ରମିସ କରୁଛି, ବାପାଙ୍କର ଦେହ ଠିକ ହେଲା ପରେ ମୁଁ ନିଜେ ତାଙ୍କୁ ନେଇ ନିର୍ବାଚନ ମଣ୍ଡଳୀକୁ ଯିବି। ଓକେ, ସେ ପର୍ଯ୍ୟନ୍ତ ଆପଣମାନେ ଜୋରସୋରରେ ନିର୍ବାଚନ ପ୍ରଚାର କରନ୍ତୁ।
ଆଜ୍ଞା।
ଆଜ୍ଞା।
ଠିକ ଅଛି। ମୋ ବାପା ଜିତିବା ଦରକାର।
ଭାଇ, ସେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଅଛି।
ଆରେ ହେ, ଭଲ କି ବନ୍ଧାବନ୍ଧି କର। ଏମିତି କଣ ବାନ୍ଧୁଛ? ତା ଭିତରେ ଟିଭିଟା ଅଛି, ଭାଙ୍ଗିଯିବ।
ଆଣ୍ଟି, ମା ଟିକେ ଚିନି ନେବାକୁ ପଠେଇଛନ୍ତି।
ଏଇଟା ନେଲ, ନିଅ, ରଖ। ଟିକେ ଶୁଣିଲୁ, ଆମେ ଶେଷରେ ବାଧ୍ୟ ହେଇ ଏ ଜାଗା ଛାଡି ଅନ୍ୟ ଜାଗାକୁ ଚାଲି ଯାଉଛୁ। ଆମେ ଏଠି ବହୁତ ଭୟରେ ରହୁଥିଲୁ। ମୁଁ ତା ବିଷୟରେ କିଛି କହିବାକୁ ଚାହୁଁଛି।
କାହା ବିଷୟରେ?
ଅଗସ୍ତ୍ୟା ବିଷୟରେ।
ଅଗସ୍ତ୍ୟା?
ମୁଁ ଜାଣିନି ତୁ କାହିଁକି ଏଠି ଅଛୁ। ତତେ ଦେଖି ଲାଗୁଛି ତୁ ଗୋଟେ ଭଲ ଘରର ଝିଅ। ଦେଖ ମା, ତୁ ଏଠି ସାବଧାନରେ ଥିବୁ।
ଆଣ୍ଟି।
ତୁ ଚିନି ପାଇଁ ତା ପାଖକୁ ଯାଇଥିଲୁ? ଆଲୋ, ସିଏ ତ ସବୁବେଳେ କବାଟ ବନ୍ଦ କରି ଘରେ ଲୁଚି ରହିବା ଲୋକ, ତା ପାଖକୁ କାଇଁ ଯାଇଥିଲୁ? ହଉ ଦେ, ଏଇଟା ନେଇଯା, ଅଗସ୍ତ୍ୟାକୁ ଦେଇଦବୁ। ତାକୁ କହିବୁ ଚିନି ଟିକେ କମ ପଡିଛି।
ଭାଇ, ତମକୁ କନଷ୍ଟେବଳ ବାହାରେ ଡାକୁଛି।
4 दिन पहले आया था, तब से ऐसा है।
ମୁଁ ଅଗସ୍ତ୍ୟା ବିଷୟରେ କିଛି ପଚାରିବାକୁ ଚାହୁଁଛି। ଲୋକମାନେ ଅଗସ୍ତ୍ୟା ବିଷୟରେ କଥା ହଉଛନ୍ତି।
ତମେ ତା ବିଷୟରେ କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ, କିଛି ଜାଣିନ।
ସେ କିଛି ଲୋକଙ୍କୁ ହାଣି ଦେଇଛି ବୋଲି ଶୁଣିଥିଲି।
ସେ ଅଗସ୍ତ୍ୟ ମଣିଷ ନୁହଁ, ରାକ୍ଷସ ସେ।
ସେ କଣ ଗ୍ୟାଙ୍ଗଷ୍ଟର?
ତା ସାଙ୍ଗରେ ଟକ୍କର ଦବା କଥା ତମେ ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ, ଭୁଲି ଯାଅ।
ଲୋକମାନେ କହୁଛନ୍ତି ସେ ଗୋଟେ ପଶୁ।
ତାଠୁ ଦୂରରେ ରହିବା ତମ ପାଇଁ ଭଲ।
ସେ ଗୋଟେ ଭୟଙ୍କର ଲୋକ ବୋଲି ସମସ୍ତେ କହୁଛନ୍ତି। ଏଇଟା କଣ ସତ?
ସେ ଝିଅ ତା ପାଖରେ ଥିବା ଯାଏ ତମେ ମାନେ ତାର କିଛି କରିପାରିବନି।
ମିଛ।
ମୋଠୁ ବେଶୀ କଣ ତମେ ମାନେ ତାକୁ ଜାଣିଛ?
ତା ବିଷୟରେ ତମେ ଯାହା ସବୁ ଶୁଣିଛ ସବୁ ମିଛ।
ଏ, କଣ ସବୁ କହୁଛୁ ତୁ?
ଅଗସ୍ତ୍ୟା ଭୟଙ୍କର ନୁହଁ, ଖୁବ ଭୟଙ୍କର। ସେ କିଛି ଲୋକକୁ ନୁହଁ, ବହୁତ ଲୋକକୁ ହାଣି ଦେଇଛି। ସେ କେବେ ହେଲେ ପଶୁ ନୁହଁ, ସେ ଗୋଟେ ବିରାଟ ଗ୍ୟାଙ୍ଗଷ୍ଟର। ଅଗସ୍ତ୍ୟାର କାହାଣୀ ଶୁଣିବ? ଏଇଠୁ 350 କିଲୋମିଟର ଦୂରରେ ଓଡ଼ିଶା ବିହାର ସୀମାରେ ରାଇବଘା ଗାଁ। ସେଠି ବିହାରୀମାନଙ୍କର ରାଜ ଚାଲିଥିଲା। ସେ ରାକ୍ଷସମାନଙ୍କର ସାମ୍ରାଜ୍ୟରେ ରକ୍ତର କାଳିରେ ଲେଖା ହେଉଥିଲା ଇତିହାସ। ଆଉ ସେଇ ଇତିହାସର ସବୁଠାରୁ ବଡ଼ ଅଧ୍ୟାୟ ଥିଲା ଅଗସ୍ତ୍ୟ, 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 ଅଗସ୍ତ୍ୟ। ଅଗସ୍ତ୍ୟର କାହାଣୀ ଶୁଣିବ? ଅଗସ୍ତ୍ୟା ଗୋଟେ ମାମୁଲି ମେକାନିକ ଥିଲା। ସବୁ ମଣିଷଙ୍କ ଭଳି ସିଏ ବି ଗୋଟେ ସାଧାରଣ ଜୀବନ ବଞ୍ଚିବାକୁ ଭଲ ପାଉଥିଲା। କଥାରେ କୁହନ୍ତିନି, କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ହେଲେ ତା ଜୀବନରେ ସବୁ କିଛି ବଦଳିଗଲା ଯୋଉଦିନ ତା ସାଙ୍ଗ ସୁରଜ ତା ଜୀବନକୁ ଫେରିଲା।
ହଁ ସାଙ୍ଗ, ତୋର ଯଦି କିଛି ଦରକାର ଅଛି କହ। ନାଇଁ, ମୋର କିଛି ଦରକାର ନାହିଁ। ତୁ ମୋ ପାଇଁ ଯେତିକି କରୁଛୁ ସେତିକି ମୋ ପାଇଁ ଯଥେଷ୍ଟ। ତତେ ଯଦି କିଛି ଦରକାର ଅଛି ମତେ କହିବୁ, ମୁଁ ତତେ ଦେବି।
ସୁରଜ ଗୋଟେ ଗ୍ୟାଙ୍ଗ ଚଲାଉଥିଲା, ଆଉ ସେ ଆସିଥିଲା ଅଗସ୍ତ୍ୟକୁ ତା ନିଜ ଗ୍ୟାଙ୍ଗରେ ସାମିଲ କରିବାକୁ।
ଇଏ ହଉଛି ଆପା ରାଓ, ଆମ ଗ୍ୟାଙ୍ଗକୁ ଗନ୍ ସପ୍ଲାଏ କରେ।
ନମସ୍କାରମ।
ଏଇ, ଇଏ ହଉଛି କୁମାର, ମୋର ଖାସ ଟୋକା। ଆଉ ୟାକୁ ତୁ ତ ଭଲ ଭାବରେ ଜାଣିଥିବୁ, କାଳୁ।
ମୋର ସାନ ଭାଇ। ଇଏ ହେଉଛି ଅକ୍ରମ। କଥା କମ୍, କାମ ବେଶୀ।
ସୁରଜର ଗ୍ୟାଙ୍ଗ ସିନା ଛୋଟ ଥିଲା, ହେଲେ ତା ଆଖିରେ ଥିଲା ନିଜର ସାମ୍ରାଜ୍ୟ ଗଢ଼ିବାର ସ୍ୱପ୍ନ। ହେଲେ ସୁରଜର ଦୁଃଖର କାରଣଟା କଣ ଅଗସ୍ତ୍ୟା ଖୋଜି ପାଉନଥିଲା।
ରାଇବଘାରେ ରାଜ ଚାଲେ ବଡ଼ ବଡ଼ ମୁଣ୍ଡିମାନଙ୍କର। ତାପରେ ଆସନ୍ତି ତାଙ୍କୁ ଡରୁଥିବା କିଛି ଛୋଟ ଛୋଟ ମୁଣ୍ଡି। ଆମେ ତାଙ୍କ ତୁଳନାରେ ବହୁତ ପଛରେ ଆସୁ। ମାମୁଲି ଗ୍ୟାଙ୍ଗଷ୍ଟାର।
ଆଗେ ଆମ ହାତରେ ତିନି ତିନିଟା ଏରିଆ ଥିଲା, କିନ୍ତୁ ସୁରଜର ବାପା ମରିଗଲା ପରେ ସେଇ ତିନିଟା ଯାକ ଏରିଆ ଆମ ହାତରୁ ଧୀରେ ଧୀରେ ଚାଲିଗଲା ସଦାନନ୍ଦ ସେଠୀ ହାତକୁ।
ଏଠି ସମୟ ନଷ୍ଟ ନ କରି ତମ ସଦାନନ୍ଦ ଭାଇକି ଯାଇକି କୁହ, ତାଙ୍କ ଗୋଡ଼ ଧର। ସିଏ କହିଲେ ତମ ଲୋକମାନଙ୍କୁ ଆମେ ଛାଡ଼ିଦବୁ। ବସ୍, ଯା, ଚାଲ ଫୁଟ।
ଯଦି ଆମେ ମୁଣ୍ଡ ନୁଆଇ ନଥାନ୍ତୁ, ତାହେଲେ ଆଜି ଆମେ ବଞ୍ଚି ନଥାନ୍ତୁ। ନିଜର ସ୍ୱାଭିମାନକୁ ବଳି ଦେଇ ବଞ୍ଚି ରହିବା ପାଇଁ ତାଙ୍କ ଇଶାରାରେ କାମ କରିବାକୁ ବାଧ୍ୟ ହେଲୁ।
ଏସବୁ ଶୁଣିଲା ପରେ ଅଗସ୍ତ୍ୟା ଏତିକି ବୁଝିଲା, ଏମାନେ ସମସ୍ତେ ସଦାନନ୍ଦ ସେଠୀର ଇସାରାରେ ନାଚୁଥିବା କାଠ କଣ୍ଢେଇ।
ଠାକୁର ବିହାରୀ!
ଇଏ ହେଉଛି ଠାକୁର ବିହାରୀ, ନାରୀ ମାଂସଲୋଭୀ ପଶୁ। ଏମାନେ ସବୁ କିଛି କରିପାରିବେ, ଆମେ ପ୍ରତିବାଦ ବି କରିପାରିବୁ।
दुदु दुदु माँ ताल गोटो माँ, कौन सी लड़की को दूंगा मैं चुम्मा, ताल गछर चेर ये लड़की मोर।
ଆରେ, କାଲି ତ ଏ ଝିଅଟାକୁ ବିହାରୀ ଉଠେଇ ନେଇଥିଲା, ତାକୁ ବଳାତ୍କାର କରି ମର୍ଡର କରିଦେଲା। ଆଉ ଆଜି ଯୋଉ ଝିଅଟାକୁ ଉଠେଇ ନେଇଛି ତା ଅବସ୍ଥା କଣ ହବ କେଜାଣି?
କଣ ହବ, ଏମିତି ଶବ ଫେରିବ ଆଉ।
ମୁଁ ଶୁଣିଲି ସୁରଜ କୁଆଡ଼େ ଏଠିକି ଆସିଥିଲା। କେମିତି ଅଛି ସିଏ? ତାକୁ ଘରକୁ କାହିଁ ଡାକିଲୁନି?
ସିଏ ଏଠି ମୋ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲା। ଇଏ ଢୋଲା ଭାଇ। ସଲାମ ଭାଇ।
ସେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛି।
ତୁ ଜାଣିଛୁ ମୁଁ କଣ ଚାହେଁ?
ଯେତେ ଯାହା ହେଲେ ବି ଆମେ ତା ପାଖରେ ଋଣୀ।
ମୁଁ ଚାହେଁ ଏଇଭଳି ଲୋକମାନେ ମୋ ପାଇଁ କାମ କରନ୍ତୁ, ମୋତେ ସଲାମ କରନ୍ତୁ।
ସେ ଯାହା ଚାହୁଁଛି ତୁ ସେଇଆ କର।
ମତେ ମୋର ଗ୍ୟାଙ୍ଗ ବଢ଼େଇବା ପାଇଁ ତୋର ସାହାଯ୍ୟ ଦରକାର। ଆମର ଏଠି ଏଣ୍ଟ୍ରି ଅଛି, ଏକ୍ଜିଟ୍ ନାହିଁ। ତୁ ଭାବିଚିନ୍ତି ଡିସିସନ ନେ।
ତୁ ଅଗସ୍ତ୍ୟକୁ ଆମ ଦଳରେ ସାମିଲ କଲୁ ଖାଲି ଦୋସ୍ତି ପାଇଁ ନା ଆମ ଗ୍ୟାଙ୍ଗରେ ମିଶି ଆମ ଲାଗି କାମ କରିବା ପାଇଁ? ମତେ ଲାଗୁଛି ସେ କିଛି କରିପାରିବନି।
10ଟା ନିଶ ରଖିଥିବା ଫମ୍ପା ଟୋକା ଅପେକ୍ଷା ମୋର ଗୋଟାଏ ସିଂହର କଲିଜା ଥିବା ଅଗସ୍ତ୍ୟା ଦରକାର। ସିଏ ଏମିତି ଗୋଟାଏ ପାଉଁଶ ତଳର ନିଆଁ। ଯୋଉ ନିଆଁକୁ ଲଗେଇବା ଭାରି କଷ୍ଟ, ହେଲେ ଥରେ ସେ ନିଆଁ ଲାଗିଲେ ସାରା ଦୁନିଆକୁ ଜାଳି ପୋଡ଼ି ଛାରଖାର କରିଦବ।
ରାଇବଗାରେ ରାଜ କରିବେ ଏମାନେ।
क्या रे, ऐसे घूर घूर के देख रहा है? हैं? ଆଖି କାହାକୁ ଦେଖୁଛୁ ବେ? ଚାଲ ଚାଲ।
ଭାଇ, ଟିକେ କାମ ଅଛି।
ଛିଡ଼ା ହେଇଥାଅ, ଟାଇମ ଲାଗିବ। ଇସ୍କା ବାପା ବି ଆମକୁ ଅପେକ୍ଷା କରାଇଥିଲା, ତାକୁ ବି ଅପେକ୍ଷା କରିବାକୁ ପଡିବ।
ଇଏ ହଉଛି ଜଗୁଆଣି।
ଭାଇ ନମସ୍କାର, ଆସନ୍ତୁ ବସନ୍ତୁ।
ଆବେ ଏଇ, ଆମ ଜାଗାରେ ଏ କୁକୁର ମାନେ ବସି ଖାଉଛନ୍ତି।
ହଁ ଭାଇ।
ଉଠା ତାଙ୍କୁ, ଉଠା।
ହଁ ଭାଇ, ହଁ। ଏଇ ଉଠ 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 ଉଠ।
ଅଗସ୍ତ୍ୟ।
ଆରେ ବାବୁ।
ହଁ ଭାଇ।
ଆରେ ଆଜିକାଲି କଣ ଶୁଣିଲି ଏ ଟୋକା ବହୁତ ଷ୍ଟାଇଲ ମାରୁଛି।
ସତ ନା କଣ ଭାଇ?
ଆରେ ଜାଣିନୁ କି?
ନା।
ଇଏ ଗୋଟେ ଗ୍ୟାଙ୍ଗ ବନେଇବ ବୋଲି ସପନ ଦେଖୁଥିଲା, ହେଲେ ଆଜିକାଲି ସଦାନନ୍ଦ ସେଠୀର କୁକୁର ବନି ଯାଇଛି।
ସନି, ସଦାନନ୍ଦ ସେଠୀର ପୁଅ।
ସୁରଜ, ଇଏ ହେଲା ଭିକାରୀ, ଠାକୁର ବିହାରୀର ଡାହାଣ ହାତ। ତାକୁ ବାଟ ଛାଡ଼ିଦବା।
ବାଟ ଛାଡ଼, ଅନୁରୋଧ କରବେ। ବାଟ ଛାଡ଼ ଦେ, ବାଟ ଛାଡ଼ ଦେ, ବାଟ ଛାଡ଼ ଦେ, ବାଟ ଛାଡ଼ ଦେ, ବାଟ ଛାଡ଼ ଦେ।
ଇଏ ତ ବାପାକୁ ମାରିଛି।
ସେ ଚାହିଁଥିଲେ ସେଦିନ ତା ବାପାର ହତ୍ୟାକାରୀକୁ ଆରାମସେ ମାରିପାରିଥାନ୍ତା, କିନ୍ତୁ ଗୋଟେ ଦରମରା ଲୋକକୁ ମାରି ସେ ବାହାଦୁରୀ ନେବାକୁ ଚାହିଁଲାନି।
ଯିଏ ତା ବାପାର ହତ୍ୟାକାରୀକୁ ଛାଡ଼ିଦେଲା, ସିଏ ତୋ ପାଇଁ କଣ କରିପାରିବ? କହିଲା କଣ ନା ପାଉଁଶ ତଳର ନିଆଁ।
ସେଦିନ ସୁରଜକୁ ପ୍ରଥମ ଥର ପାଇଁ କାଳୁର କଥା ଠିକ୍ ଲାଗିଲା। ସେଇ ପାଉଁଶ ତଳର ନିଆଁକୁ କେମିତି ଜଳେଇବ, ସେଇଟା ତା ପାଇଁ ପ୍ରଶ୍ନବାଚୀ ହେଇଗଲା।
ଭାଇ, ସେ ଠାକୁର ବିହାରୀ ଆମ ଏରିଆରେ ପଶିଲାଣି।
ସଲାମ ଭାଇ।
ଆଚ୍ଛା, ତୁ ତାହେଲେ ସେ ସଦାନନ୍ଦ ସେଠୀର କୁତ୍ତା। କାୟରେ, ତମେ କଣ ଜାଣିନ ଏ ବିହାରୀ ସଙ୍ଗେ ସଙ୍ଗେ ସୁନ୍ଦରୀ ଲଡ଼କୀଙ୍କ ପାଖରେ ପହଞ୍ଚି ପାରେ? ସାଲା ମତେ ଲୁଚେଇବାକୁ କୋଶିଶ କରୁଥିଲା।
ନାଇଁ ଭାଇ, ସେମିତିକା ଭୁଲ କେବେ ବି ହବନି।
ଆବେ ତୁ କଣ ଲୁଚେଇବୁ ବେ? ମୋର ଯାହାକୁ ଇଚ୍ଛା ହବ ମୁଁ ଖୁଦ ଉଠେଇକି ନେଇ ଆସିବି।
ଚୁପଚାପ ହାତ ଭାଙ୍ଗି ମୁଣ୍ଡ ତଳୁ କରି ଖଡ଼ା ହବେ।
ହଁ, ତମକୁ ଶୁଭିଲା ନାହିଁ? ଭାଇ କହିଲେ ପରା ହାତ ବାନ୍ଧିକି ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଛାଡ଼ ମତେ।
ଖାଇବାଟା ଥଣ୍ଡା ହେଇଯିବ।
ମନେ ରଖ, ବିଷ୍ଣୁଙ୍କ ପରି ଧୈର୍ଯ୍ୟ ରଖିଥିବୁ, କିନ୍ତୁ ଦରକାର ପଡ଼ିଲେ ଅନ୍ୟାୟର ପ୍ରତିବାଦ ପାଇଁ ବିଷ୍ଣୁଙ୍କର ନରସିଂହ ଅବତାରକୁ ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ, ଭୁଲିବୁ ନାହିଁ।
ମା, ସିଏ ଉପରୁ ଆସିବା ପର୍ଯ୍ୟନ୍ତ ତୁ ଅପେକ୍ଷା କରିବୁ ନା ତା ପୂର୍ବରୁ ମୁଁ କିଛି କରିବି? ମୁଁ କିଛି କରିବି, ମୁଁ କିଛି କରିବି, ମୁଁ କିଛି କରିବି, ମୁଁ କିଛି କରିବି, ମୁଁ କିଛି କରିବି।
ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼।
ମୁଁ ଜାଣିନି ଗୋଟେ ନିରୀହ ଝିଅର ଇଜ୍ଜତ ପାଇଁ କି ପିଲାଦିନର ସାଙ୍ଗ ସୁରଜର ଋଣ ସୁଝିବା ପାଇଁ ଅଗସ୍ତ୍ୟ ଏମିତି କଲା, କିନ୍ତୁ ଏତିକି ଜାଣିଛି, ଗୋଟେ ଅସହାୟ ମା ମୁହଁରେ ହସ ଦେଖିବା ପାଇଁ ସେଦିନ ଅଗସ୍ତ୍ୟ ଅଣ୍ଡରୱାର୍ଲଡରେ ପାଦ ରଖିଲା।
ତୁ ଯଦି ସବୁ କଥାରେ ଏମିତି ଚୁପ୍ ରହିବୁ, ତାହେଲେ ଗୋଟେ ଉଇ ହୁଙ୍କା ବି ତିଆରି କରିପାରିବୁନି। ଆଜି ଯଦି ମୁଣ୍ଡ ଟେକି ଏମାନଙ୍କୁ ଉଚିତ ଜବାବ ଦବୁ, ତାହେଲେ ହିଁ ନିଜର ସାମ୍ରାଜ୍ୟ ଗଢ଼ିପାରିବୁ। ମୁଁ ସେଇଦିନ ହିଁ ତୋ ପାଇଁ କାମ କରିବା ପାଇଁ ରାଜି ହେଇଥିଲି, ଯୋଉଦିନ ତୁ ମୋ କାନ୍ଧରେ ହାତ ରଖିଥିଲୁ। ଗୋଟାଏ କଥା କହୁଛି, ମନେ ରଖ, ଯେତେ ଦିନ ଯାଏ ତୁ ଶିଖରରେ ଛିଡ଼ା ହେଇ ତୋ ସ୍ୱପ୍ନ ସବୁକୁ ହାସଲ ନ କରିଛୁ, ସେତେ ଦିନ ଯାଏ ମୁଁ ତୋ ସାଙ୍ଗରେ ଅଛି।
ଅଗସ୍ତ୍ୟ ବିହାରୀକୁ ମାରିଦେଲା ଭାଇ। ସୁରଜ ଭାଇ କହିଲେ ଏଠି ଓଡ଼ିଆ ମାନେ ଆରାମସେ ରହିପାରିବେ।
ଆରାମସେ ରହିପାରିବେ? ଆରେ ମୁଁ ସନେ, ସଦାନନ୍ଦ ସେଠୀର ପୁଅ। ଆରେ ଗୋଟାଏ ଲୋକକୁ ମାରି ସେ କଣ ଲିଡର ହେଇଗଲା?
ସୁରଜ, ଏମିତି ଛୋଟ ଛୋଟ କଥାରେ ରାଗିବାଟା ଠିକ ନୁହଁ।
ରହିଯା, ରହିଯା।
ତୁ ଭଲ ଭାବେ ଜାଣିଛୁ, ମୋ ପରେ ମୋ ଗ୍ୟାଙ୍ଗର ଲିଡର ହଉଛି ମୋ ପୁଅ।
ଆରେ ତାକୁ ଦେଖ, ତା ମୁହଁରେ ଏବେ ଟିକେ ବି ଭୟ ନାହିଁ।
କିନ୍ତୁ ଗୋଟେ କଥା ମନେ ରଖ, ଏଣିକି ଯାହା କହିବ, ଯାହା ବି କରିବ, ସବୁ ମୋ ପୁଅକୁ ଜଣେଇକିରି କରିବ।
ଆମେ ସେ ଜାଗାରେ ପହଞ୍ଚି ନାହିଁ ଯେ ତାକୁ ଓଭରଟେକ୍ କରି ଚାଲିଯିବା। ଆଉ ତୁ ବେକାରଟାରେ ରାଗିଲେ କିଛି ଲାଭ ହବ।
ସଦାନନ୍ଦ ସେଠୀ ତା ପୁଅ ପାଇଁ ସୁରଜକୁ ମାରିଦେବ, ଆଉ ସେମାନେ ତତେ ବି ଛାଡ଼ିବେନି। ମୋ କଥା ମାନ, ତୁ ଏସବୁ ଛାଡ଼ିଦେ। ମା ତୋ କଥା କେତେ ମନେ ପକଉଛି ରେ। ଏ ରାକ୍ଷସ ରାଜ୍ୟରେ ତୁ ରହିପାରିବୁନି, ତୁ ମଣିଷ ହେଇକି ରହିପାରିବୁନି।
ତାହେଲେ ମୁଁ ବି ରାକ୍ଷସ ହେଇ ବଞ୍ଚିବି।
କୋଉ ଚିତା କୁଟେଇବି?
ମୋ ଆଖିରେ ଯାହା ଦେଖାଯାଉଛି ସେଇ ଚିତା କୁଟେଇବି।
ଆବେ ମୁହଁ ଘୋଡ଼େଇ ଏଠି କଣ କରୁଛୁ?
କିଏ କଣ କହିବ?
ତତେ ପଚାରୁଛି। ଆବେ ତତେ କଣ ଶୁଭୁନି? ମୁହଁ ଘୋଡ଼େଇକି ଏଠି କାହିଁକି ଆସିଛୁ? ଆବେ ମୁହଁ ଖୋଲିବୁ ନା ଦେଖିବୁ?
କଣ କରିବ ବେ ସେ ଅଗସ୍ତ୍ୟ, କଣ କରିବ?
ଆମେ ଜଣକୁ ଜିଅନ୍ତା ଛାଡ଼ିଦେବା ଉଚିତ ହବ, ନହେଲେ ଆମ ବିଷୟରେ କହିବ କିଏ? ଗୋଟାଏ ବିହନ ବଞ୍ଚିଥାଉ। ଯଦି ଆମେ ତାର ଗୋଟାଏ ହାତ କାଟିଦେବା, ତାହେଲେ ଆମକୁ ଭଲ ପବ୍ଲିସିଟି ମିଳିବ।
ଘଟଣାଟି ସତ। କାଲି ରାତିରେ ସୁରଜ ଲୋକ ଆମ ଇଲାକାରେ ପଶି ଆମ ଲୋକ ଉପରେ ଆଟାକ୍ କରିଛନ୍ତି।
ହଁ ଭାଇ, ଆମର ଗୋଟେ ଲୋକର ହାତ କାଟି ଦେଇଛି, ଆଉ ଗୋଟେ ଲୋକର ମୁହଁ ପୋଡ଼ି ଦେଇଛି।
ବସ୍, ମୁଁ ବୁଝିପାରୁନି ସେ ସେମାନଙ୍କୁ ନ ମାରିକି ଏମିତି ବିକଳାଙ୍ଗ କଣ ପାଇଁ କରିଦେଲା।
ଆରେ କା ସମଝ नहीं पा रहे हो ବବୁଆ, ନିଜର ଆଡଭର୍ଟାଇଜମେଣ୍ଟ ପାଇଁ।
ସେ ସୁରଜ ଉପରକୁ ଉଠିବା ପାଇଁ କିଏ ଗୋଟିଏ ପ୍ଲାନ୍ କରିଛି ବୋଧେ।
ସୁରଜ ହଉଛି ସେ ବସ୍ତିର ମହେନ୍ଦ୍ରର ପୁଅ।
ସେ ଟୋକାଟାର ଦମ ଅଛି ରେ ବବୁଆ।
ତାର ଅସଲ ଦମ ହଉଛି ଅଗସ୍ତ୍ୟା।
ଶଳା, ସେ କଟକିଆ ଗୋଟେ ଆସି ସମସ୍ତଙ୍କ ଘଣ୍ଟି ବଜେଇଲାଣି।
ସେ ଅଗସ୍ତ୍ୟା ହିଁ ଖେଳ କରିଦେଇଛି।
ଅଗସ୍ତ୍ୟା, ସେ ଗୋଟେ କାଲକା ଟୋକା କୁଆଡୁ ଆସି ଏଠି ରାଜ କଲାଣି। ଶଳା, ତମେ ମାନେ ଏଠି କରୁଛ କଣ ବେ?
ଧନେଶ୍ୱରକୁ ଖାତ୍ମା କରନେ କା ଦାୟିତ୍ୱ ତାହେଲେ ସୁରଜକୁ ଦିଅନ୍ତୁ।
ଧନେଶ୍ୱରକୁ ମାରିବା ପାଇଁ ସୁପାରି ମିଳିଛି, ହେଲେ ଗୋଟେ ସର୍ତ୍ତ ଅଛି। ସେ ଧନେଶ୍ୱର ବେକଟାକୁ କାଟିକି ମାରିବାକୁ ପଡିବ।
କେମିତି ମାରିବା? ସେ ତ ତା ଘରୁ ପଦାକୁ ବାହାରୁନି।
ଆରେ ଜିତୁ ସରକାର ଚ୍ୟାଲେଞ୍ଜ କରିଛି, ଯଦି ଆମେ ଏ କାମ ନ କରିପାରିବୁ ସିଏ କରିକି ଦେଖେଇଦବ।
ଏମିତି ସର୍ତ୍ତରେ ଏ କଣ୍ଟ୍ରାକ୍ଟ ନେବାଟା ଆମ ପାଇଁ ଠିକ ହବନି।
କଣ କହୁଛୁ? ଗୋଟାଏ ସିଡି ଯୋଗାଡ଼ କର।
ଅଗସ୍ତ୍ୟ, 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 ଅଗସ୍ତ୍ୟ।
ଧନେଶ୍ୱର ମରିବା ଖବର ଶୁଣି ରାଇବଗାର ଯେତେ ସବୁ ଗୁଣ୍ଡାଙ୍କର ଭୟ ଆସିଗଲା। ରକ୍ତର ତାଣ୍ଡବ ଲୀଳା ବନ୍ଦ କରିବା ପାଇଁ ଧନେଶ୍ୱର ବଡ଼ ଭାଇ ଦିଗମ୍ବର ସବୁ ଗ୍ୟାଙ୍ଗ ଲିଡରମାନଙ୍କୁ ଏକାଠି କରିବା ପାଇଁ ମିଟିଂ ଡକେଇଲା।
ନାହିଁ ନାହିଁ, କଛୁ ନାହିଁ। ଯେ ହମାର କହିବା କଥାର ମାନେଟା ହେଲା ଇ ବବୁଆ ଛୋରା କଲିକା ହମାର ଲାଇନ ମା ଭିତରକୁ ନୂଆ ଏଣ୍ଟ୍ରି ଲଉ ଲଉ ଫୋକଟ ମା ଆମକୁ ଓଭରଟେକ୍ କରିବାକୁ ବସିଲାଣି।
କିସକୋ ପୁଛ କେ ମାରା ରେ? ଯଦି ମୁଁ ତା ଜାଗାରେ ଥାନ୍ତି, ମୁଁ କଣ ତାକୁ ଛାଡି ଦେଇଥାନ୍ତି?
ଶଳା, ଆଗରୁ ଯିଏ ଅଇଁଠା ଚାଟୁଥିଲା ଅବିକା ଖାସି ମାଂସ ଖାଇବାକୁ ଇଚ୍ଛା କରୁଛି।
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ବନ୍ଦ କର ଏ ବକୱାସି। ଶୁଣ, ଆଗରୁ ଆମ ଗ୍ୟାଙ୍ଗ ଲିଡର ମାନଙ୍କର ଗୋଟାଏ ଏକତା ଥିଲା। ସେ ଏକତା ଅଭାବରୁ ଆଜି ଆମେ ଆମର ଗୋଟାଏ ଭାଇ ଧନେଶ୍ୱରକୁ ହରେଇ ଦେଲୁ। ହେଲେ ତାର ଆଉ ମୁଁ ପୁନରାବୃତ୍ତି କରିବାକୁ ଚାହେଁ ନା। ମୁଁ ଚାହେଁ ଆମର ସେ ପୂର୍ବର ଏକତା ଫେରି ଆସୁ। ସେଇଥିପାଇଁ ମୁଁ ଏ ମିଟିଂ ଡକେଇଛି। ଶୁଣ ଭାଇମାନେ, ଆରେ ଜୀବନରେ ଆମେ ବହୁତ ରକ୍ତପାତ କରିଛୁ, ବହୁତ ରକ୍ତପାତ କରେଇଛୁ। ହେଲେ ସବୁର ଗୋଟେ କାରଣ ଥାଏ, ହିସାବ ଥାଏ, ଲିମିଟ ଥାଏ। କିନ୍ତୁ ତାକୁ ପେସା ବନେଇବାଟା ଠିକ ନୁହଁ।
ତମ ପାଇଁ ନ ହେଇଥାଇପାରେ, ହେଲେ ମୋ ପାଇଁ ଏକଦମ ଠିକ। ଶୀତ ଦିନରେ ଥଣ୍ଡା ପାଣିରେ ଗାଧେଇଲା ବେଳେ ଗୋଟାଏ ମଗ କି ଦି ମଗ ଢାଳିଲା ପର୍ଯ୍ୟନ୍ତ ଥଣ୍ଡା ଲାଗେ, ତାପରେ କିନ୍ତୁ ଅଭ୍ୟାସରେ ପଡ଼ିଯାଏ ଆଉ ଗାଧେଇବାକୁ ମଜା ଲାଗେ। ତା ଛଡ଼ା ତମେ ହିଁ ତ କହିଛ ସମସ୍ତେ ନିଜ ନିଜର ଫାଇଦା ପାଇଁ ରକ୍ତପାତ କରିଥାନ୍ତି। ଆମେ ବସ୍ ତମଠୁ ଦି ପାଦ ଆଗରେ ଅଛୁ। ଆଉ ହିସାବ କିତାବର ଏତେ ଯଦି ଚିନ୍ତା, କାଲିଠୁ ଆମେ ଏଠି ଗୋଟେ ଖାତା ଖୋଲିକି ବସିବୁ, ଯେତେବେଳେ ଇଚ୍ଛା ଦେଖିପାରିବ।
ସୁରଜ, ଏ ଟୋକା ଏମିତି କଣ କହୁଛି?
ସିଏ ଯାହା କହୁଛି।
କହୁଛି।
ଯଦି ତତେ କିଏ ମତେ ମାରିବା ପାଇଁ ସୁପାରି ଦବ, ତାହେଲେ ତୁ କଣ ମତେ ବି ମାରିଦବୁ?
ତତେ ମାରିବା ପାଇଁ ତ ମୁଁ ଟଙ୍କାଟେ ବି ନେବିନି, ମାଗଣାରେ ଉଡେଇ ଦେବି।
ଏ ବନ୍ଦ କର।
ମୁଁ ଜାଣିଥିଲି ଏ ମିଟିଂର କିଛି ବି ଫାଇଦା ହବନି। ମୁଁ ଖାଲି ଏଠି ସଦାନନ୍ଦ ଭାଇଙ୍କୁ ସମ୍ମାନ ଜଣେଇ ଆସିଥିଲି। ଏଠି ବହୁତ ଜଣ ବହୁତ କଥା କହୁଛନ୍ତି, ମୁଁ କିନ୍ତୁ ଗୋଟାଏ କଥା କହିବି। ତମରି ମାନଙ୍କ ଭିତରୁ ହିଁ ଜଣେ କେହି ଧନେଶ୍ୱରକୁ ମାରିବା ପାଇଁ ସୁପାରି ଦେଇଥିଲା।
ବନ୍ଧୁକ ଛୋଟ ଛୁଆଙ୍କର ଖେଳିବା ଜିନିଷ ନୁହେଁ। ଭୁଲରେ ବି ଯଦି କିଛି ଭୁଲ ଚୁକ୍ ହେଇଯାଏ, ତାହେଲେ ଶ୍ୱଶୁର ଘର ସମ୍ପତ୍ତି ଉଜୁଡ଼ି ଯିବ।
ସେଦିନ ଯିଏ ନିଜକୁ ସିଂହ ବୋଲି ଦାବି କରୁଥିଲେ, ସେମାନେ ଶୃଗାଳ ହେଇ ବସି ପଡ଼ିଲେ। ସେଇ ଶୃଗାଳ ଭିତରୁ ଗୋଟିଏ ଉଗ୍ର ସିଂହ ଜନ୍ମ ନେଲା।
ତୋର ମୋର ୟାର ତାର ହିସାବ କରି ବସିଲେ ରାତି ପାହିଯିବ। ଏତେ ସମୟ ମୋ ପାଖରେ ନାହିଁ। ତୁ ବସ୍ ଇଚ୍ଛା କର।
ତତେ କେନ୍ଦ୍ରମନ୍ତ୍ରୀ ଦେଖା କରିବାକୁ ଚାହୁଁଛନ୍ତି।
ସିଏ କିଏ?
ମୋ ନିର୍ବାଚନ ମଣ୍ଡଳୀରେ ମୋ ବିରୁଦ୍ଧରେ ମୋ ଲୋକଙ୍କୁ ଛିଡ଼ା କରୁଛି। ମୋର ଆଉ କାଟତି ନାହିଁ। मेरे बात समझ रहे हो ना?
ସେ ଏରିଆଟା କାହା ଅଣ୍ଡରରେ?
ଜିତୁ ସରକାର।
आप बेफिक्र जा सकते हैं।
ଆଗକୁ ଅଗସ୍ତ୍ୟା ବଢିବା ନିଶାରେ ସୁରଜକୁ ବି ଖାତିର କରୁନଥିଲା।
ଅଗସ୍ତ୍ୟ, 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 ସେ ନ ଶୁଣୁ ମୁଁ ପାଗଳ ହେଇଗଲିଣି।
ଭାଇ, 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 ବ୍ରାହ୍ମଣୀ ବାଲିଘାଟ ନିଲାମଟା ଆପଣଙ୍କ ନାଁରେ ହେଇଛି ବୋଲି ସେ ଭିଡିଓ କହୁଥିଲା। ଆଗରୁ ଫି ବର୍ଷ ଜିତୁ ସରକାର ନେଇଯାଉଥିଲା, ଏଥର କିନ୍ତୁ ଅଗସ୍ତ୍ୟ ଭାଇ ପାଇଁ ଆପଣଙ୍କର ହେଇଯାଇଛି ଭାଇ।
ସୁରଜ, ସେ ସଦାନନ୍ଦ ସେଠୀ ଆଉ ତା ପୁଅ ସନି ହଠାତ୍ ଆମକୁ କାହିଁ ଡକେଇଛନ୍ତି? କିଛି ମତଲବ ବୁଝି ହଉନି ତାଙ୍କର।
ମତଲବଟା ଯାହା ବି ଥାଉ ନା କାହିଁକି, ଅଗସ୍ତ୍ୟାକୁ ସାଙ୍ଗରେ ନେଇକି ଯାଅ।
ସବୁ କଥାରେ ଖାଲି ଅଗସ୍ତ୍ୟ ଅଗସ୍ତ୍ୟ। କାମ ତ ସରିଲାଣି, ଏଥର ତାକୁ ପଠେଇ ଦେ। ତୁ ଯୋଉ ଜାଗାରେ ପହଞ୍ଚିବା କଥା ସେଇ ଜାଗାରେ ତୁ ପହଞ୍ଚି ସାରିଲୁଣି। ତା ଛଡା ମୁଁ ତ ଭାଇ, ଆରେ ମତେ ବି କିଛି କରିବାକୁ ମୌକା ଦେ। ଆଉ ସେ ଯୋଉ ଦିନଠୁ ଆସିଲାଣି ମୁଁ ହାତ ଗୋଡ ବାନ୍ଧି ବସିଛି। ତୋ ଭାଇର ମୂଲ୍ୟ କିଛି ନାହିଁ। ଯେତେବେଳେ ଦେଖିଲେ ଖାଲି ଅଗସ୍ତ୍ୟ ଅଗସ୍ତ୍ୟ ଅଗସ୍ତ୍ୟ।
ବ୍ରାହ୍ମଣୀ ବାଲିଘାଟଟା ସେ ମୋ ହାତରୁ ନେଇଗଲାନି ଯେ ମୋ ଭାତ ଥାଳିଟା ନେଇଗଲା।
କାଳି, ଟିକେ ହୁସିଆର ହେଇଯା। ସେ ଅଗସ୍ତ୍ୟଟା ଏଠି ରହିବା ଯାଏ ତୋ ଭାଇ ତତେ କିଛି ବି କରେଇ ଦବନି। ହଁ।
ତୁ କଣ କରିବାକୁ ଚାହୁଁଛୁ?
ପୁଅଟା ବାପାଠୁ ବେଶୀ ହାରାମି। ବିହାରୀ ମାନଙ୍କ ସାଙ୍ଗରେ ମିଶି କାଲି ଆମ ସାଙ୍ଗରେ ବି ବେଇମାନି କରିବ।
ଭାଇ, ଭାଇ, ତୋ ପାଇଁ ଆମ ମୁହଁ ବଢି ଯାଇଛି।
ଆରେ ମୋ ପୁଅକୁ ମାରନା।
किसको पूछ के मारा?
ଟାଇମ୍ ଟାଇମ୍ର କଥା କାଳି, ଟାଇମ୍ ଟାଇମ୍ର କଥା। ମୁଁ ତତେ ଦିନେ କହିଥିଲି ନା ଟପ୍ରେ ପହଞ୍ଚିବା କଥା? ଆଜି ଆମେ ଟପ୍ରେ ପହଞ୍ଚି ଯାଇଛେ। ଅଗସ୍ତ୍ୟା।
ବାପା, ମତେ ବଞ୍ଚାଅ, ମୁଁ ମରିବାକୁ ଚାହୁଁନି ବାପା।
ମତେ କାହିଁ ଛାଡ଼ିଲୁ? ଆରେ ମତେ କାହିଁ ଛାଡ଼ିଲୁ ରେ? ମାର, ମାର ମତେ, ମାର।
ତତେ ଛାଡ଼ିଲି ତୋ ପାପର ପ୍ରାୟଶ୍ଚିତ କରିବା ପାଇଁ।
ହଁ ଭାଇ, ସେ କାମ ହେଇଯାଇଛି।
କାମ ହେଇଯାଇଛି? ଯା।
ସଲାମ।
ତୁ ଏଇଆ ଚାହୁଁଥିଲୁ ନା? ଦେଖ, ଆଜିଠୁ ତତେ ଏଠି ସମସ୍ତେ ସଲାମ କରିବେ। ଆଉ ଯଦି ତୁ କିଛି ଚାହୁଁ ମତେ କହିବୁ, ମୁଁ ତୋ ସାଙ୍ଗରେ ଅଛି।
ସଲାମ ଭାଇ, ସଲାମ। ମତେ କ୍ଷମା କରିଦିଅନ୍ତୁ, ମୁଁ ସେ ଧନ୍ଦା ଛାଡ଼ି ଦେଇଛି। ନିଜେ ଗୋଟେ ଇଟା ଭାଟି କରି ମେହନତ କରି ବଞ୍ଚୁଛି, ଆଉ ସେଥିପାଇଁ ମତେ ଆପଣଙ୍କର ଆଶୀର୍ବାଦ ଦରକାର।
ଠିକ୍ ଏଇ ସମୟରେ ଅଗସ୍ତ୍ୟ ଜୀବନରେ ନୂଆ ଶତ୍ରୁ ଆହୁରି ଜନ୍ମ ନେଲେ।
ଢୋଲା ଭାଇ ସୁରଜକୁ କ୍ଷମା ମାଗିଦେଲା ବୋଲି ଆମେ କଣ ତାକୁ ଛାଡ଼ିଦେବା? ନାଇଁ, ଆମେ ତା ଘରେ ପଶି ତା ପରିବାରକୁ ଖତମ କରିଦବା।
ଯିଏ ଥରେ କ୍ଷମା ମାଗିନେଲା ତାକୁ ଛାଡ଼ିଦେବା ହଉଛି ପ୍ରକୃତ ବୀରର କର୍ତ୍ତବ୍ୟ। ତା ଛଡ଼ା କାଲି ମୋ ବୋଉ ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ଗାଁକୁ ଆସିଛି। ମୁଁ ଚାହୁଁନି ମୋ ବିଷୟରେ ମୋ ବୋଉ କିଛି ଜାଣୁ ବୋଲି। ଖବରଦାର କହିଦଉଛି, ମତେ ନ ପଚାରି ଏ ଗାଁରେ ଯେମିତି କାହା ଦେହରେ ହାତ ନ ଦିଅ।
ଆବେ ସେଇଟା ଗୋଟେ କିଏ ବେ ତତେ ନାଲି ଆଖି ଦେଖାଉଛି? ଶୁଣ କାଳି, ଏଇଟା ହଉଛି ବଢିଆ ମୌକା। ଆମେ ଯଦି ସାଙ୍ଗ ହେଇ ସେ ଢୋଲା ଭାଇଟାକୁ ଖତମ କରିଦବା, ଏଠିକାର ଲୋକମାନେ ତତେ ଠାକୁର ଭଳିଆ ପୂଜା କରିବେ। ଆଉ ସେ ଅଗସ୍ତ୍ୟ ଠାରୁ ବି ତୋର ଏ ଏରିଆରେ ବହୁତ ଖାତିରି ବଢିଯିବ। ହଁ।
ଆଜି ଯାଏ ଜାଗାରେ ନାରୀମାନେ କାନ୍ଦି କାନ୍ଦି ବଞ୍ଚିଥିଲେ, ମୁଁ କିନ୍ତୁ ଏସବୁ ଆଉ ହବାକୁ ଦେବିନି। ଚାଲ ମା।
ତୁ ଗୋଟେ ଚାକର, ଚାକର ଭଳିଆ ରବେ।
କାଳି, ତୋ ଭାଇ ସୁରଜ ପରେ ତୁ ହଉଛୁ ଆମ ଗ୍ୟାଙ୍ଗ ଲିଡର। ଆଉ ଗୋଟେ ଗ୍ୟାଙ୍ଗ ଲିଡର ହେଇ ଏ ଚାକର ହାତରୁ ମାଡ଼ ଖାଇବା କଥା ଏ ସହରବାସୀ ଜାଣିଲେ ତୁ ଇଜ୍ଜତ ରହିବ କି?
ତୁ ଯଦି ଡୋର ବନ୍ଦ କରିଦେବୁ ତୋ ମାକୁ ମାରିଦେବି, ତୋ ମାକୁ।
ମାରିଦେବି, ତୋ ମାକୁ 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 ମାରିଦେବି।
ଶୁଣ ମା, ତମେ ଯୋଉ ପିଲା
ଏ ଜାଗା ଛାଡି ତୁ ଚାଲିଯିବୁ? କହ ଅଗସ୍ତ୍ୟ, ଆରେ କହ।
ମୁଁ ତତେ କଥା ଦଉଛି ବୋଉ, ତୁ ନ କହିଲା ଯାଏ ମୁଁ ଏ ଜାଗାରେ ପାଦ ରଖିବିନି। ତୁ ନ କହିଲା ଯାଏ ମୁଁ କାହା ଉପରେ ହାତ ଉଠେଇବିନି।
ଗୋଟେ ମା ଆଖିରେ ଲୁହ ଦେଖି ଅଗସ୍ତ୍ୟା ଅଣ୍ଡରୱାର୍ଲ୍ଡରେ ପାଦ ରଖିଥିଲା, ଆଉ ଗୋଟେ ମା ଆଖିରେ ହିଁ ଲୁହ ଦେଖି ଅଗସ୍ତ୍ୟା ଲାଇନ ଛାଡ଼ିଦେଲା। ଏଥିରୁ ଜାଣିପାରୁଥିବ ନାରୀ ଜାତିକୁ ସେ ବହୁତ ସମ୍ମାନ ଦିଏ। ଗୋଟିଏ ପୁରୁଷ ଯେତେ ବଡ଼ ଶକ୍ତିଶାଳୀ ହଉନା କାହିଁକି, ତାକୁ ଗୋଟେ ନାରୀ ହିଁ ଜନ୍ମ ଦେଇଥାଏ। ସିଏ ଅନ୍ଧାରୀ ମୂଲକରୁ ବାହାରି ଆସି ଏବେ ସେ ଶାନ୍ତିରେ ସମ୍ମାନର ସହିତ ବଞ୍ଚିବାକୁ ଚାହୁଁଛି। ଯେହେତୁ ସେ ଆଇନ ଅନୁସାରେ ପୁରୁଣା ତାକି ମଝିରେ ମଝିରେ ପୋଲିସ ଷ୍ଟେସନ ଯାଇ ଦସ୍ତଖତ କରିକି ଆସେ। ଓ ସରି, ମୋର ଟାଇମ୍ ହେଲାଣି, ମତେ ଯିବାକୁ ହବ। ମାଉସୀ, ମୁଁ ଆସୁଛି। ଆଜ୍ଞା। ମନେ ରଖ, ୟାଠୁ ନିରାପଦ ଜାଗା ପୃଥିବୀରେ ଆଉ କୋଉଠି ନାହିଁ। ବାସ୍, ଏତିକି କହିବା ପାଇଁ ମୁଁ ଏଠିକି ଆସିଥିଲି। ଚାଲ।
ପିଲାଦିନୁ ଆଜି ଯାଏ ମୋ ବାପାଙ୍କ ଆଖିରେ ଆଖି ମିଶେଇ କେହି କଥା ହେବାର ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ତାଙ୍କ ଆଖିରେ ଭୟ ଦେଖିଛି, ଡରିକି ଝାଳରେ ଓଦା ହେବାର ଦେଖିଛି। ତାଙ୍କ ମନରେ ଗୋଟିଏ ଭୟ, ଅଗସ୍ତ୍ୟ। ମୁଁ ଜାଣିନି ସେ କିଏ, ତା ପରିଚୟ କଣ। ମୁଁ ତାକୁ ନିଜ ଆଖିରେ ବି ଦେଖିନି।
ତମ ଭାଗ୍ୟ ବହୁତ ଟାଣ, ଆଜି ଯାଏଁ ତୁମେ ତାକୁ ନିଜ ଆଖିରେ ଦେଖିନ। ଯଦି ସାମ୍ନାରେ ଦେଖିବ, ସ୍ୱୟଂ ଯମକୁ ଦେଖିବ।
ସେଇଥିପାଇଁ ତ ମୁଁ ତମକୁ ଏଇଠିକି ଡାକିଛି। ତମେ ଯେତେ ଟଙ୍କା ନେବାକୁ ଚାହୁଁଛ ମୁଁ ଦବାକୁ ରାଜି ଅଛି। ମୁଁ ଚାହୁଁଛି ତମେ ମୋ ପ୍ରୋବ୍ଲେମଟାକୁ ସଲ୍ଭ କର।
ଭାଇ ଏତେ ଦୂରରୁ ତମ ସମସ୍ୟା ବୁଝିବାକୁ ଆସିନାହାନ୍ତି, ସେ ଆସିଛନ୍ତି ଯୋଉ ଝିଅ ତମକୁ ସମସ୍ୟାରେ ପକେଇଛି ତାକୁ ତମ ହାତ ମୁଠାରେ ଦବାକୁ। ଆମକୁ ଟଙ୍କା ଦରକାର ନାହିଁ, ଆମେ ଯାହା କହୁଛୁ ତମେ ସେଇଆ ହିଁ କର। ସେ ଝିଅ ତମକୁ ମିଳିଯିବ, ଆଉ ଆମକୁ ଅଗସ୍ତ୍ୟର ରକ୍ତରେ ଗାଧେଇବାକୁ ମିଳିବ।
ମତେ କଣ କରିବାକୁ ପଡିବ?
ମା, ପାଣି ବୋତଲ ନିଅ।
ହଁ ଦେ। ଆଲୋ ମା, ଜାଣିଛୁ ଆଜି ଜଗାର ଡୋରି ଲାଗିଛି। ମୁଁ ପୁରୀ ଯାଉଛି, ଫେରୁ ଫେରୁ ରାତି ହେଇଯିବ। ତୋର ରୋଷେଇ କରିବା ଦରକାର ନାହିଁ। ବୁଲା ବାବୁଲାଙ୍କୁ କହିକି ମିଲିଟାରୀ କ୍ୟାଣ୍ଟିନରୁ ଖାଇବା ମଗେଇଦବୁ। ମୁଁ ଆସୁଛି। ଆରେ ଏତେ ଡେରି କଣ କଲ? ଟ୍ରେନ ଫେଲ ହେଇଯିବ ପରା, ଶୀଘ୍ର ଚାଲ।
ମା ଭାବୁଛନ୍ତି ଏ ନେହାକୁ ରୋଷେଇ ଆସେନି, ସେଥିପାଇଁ ମୁଁ ଆଜି ନିଜ ହାତରେ ରୋଷେଇ କରିବି। ଆଉ ହୋଟେଲ ନୋ ଚାନ୍ସ।
ଥୁ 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 ଥୁ। ହେ ମା,
ବେଟା ଚା ନା ଗରମ ପାଣି ଆଣିଛି?
ଆସିଲା ବୋଧେ।
ହଇରେ ବୈରାଗୀ, ନାଁଟା ବୈରାଗୀ ବୋଲି ତୁ କଣ ଭାବୁଛୁ ସମସ୍ତଙ୍କ ଉପରେ ରାଗିବୁ? ଏ ଶାଗରେ ତୁ ଔଷଧ ପକଉଛୁ, ଆମ ସମସ୍ତଙ୍କୁ ମାରୁଛୁ, ଆଉ ୟା ଦେହରେ କି ଭିଟାମିନ ଦଉଛୁ? ପୋଡା ମୁହାଁ। ହଇରେ, କଣ କହୁଥିଲୁ ତୁ ଆଉ ତୋ ପୁଅ କୁଆଡେ ଅଣ୍ଡା ଦଉଛ? ତୁ ଯଦି କୁକୁଡ଼ା ଭଳିଆ ଅଣ୍ଡା ଦଉଛୁ ନା, ତାହେଲେ ମୁଁ ତତେ ଚିକେନ ଭଳିଆ ପିସ୍ ପିସ୍ କରି କାଟି ଏଇ ମାର୍କେଟ ସାରା ଲୋକଙ୍କୁ ଖୁଆଇବି। ଆମେ ପରିବା ଖାଇବୁ ନା ପୋକ ଖାଇବୁ?
ହେଇଟି ଅପା, ତମେ ଲିଷ୍ଟ ବି କଥାଟା ଛାଡିଗଲ। କଣ ମଉସା, ମୁଁ ଠିକ କଥା କହିଲି ନା?
ଆରେ ତୋର କୋଉ ବାପାର ଶାଳୀକି ମୁଁ ବାହା ହେଇଥିଲି କିରେ? କଣ ମତେ ମଉସା ଡାକୁଛୁ? ଦେଖିବୁ ଏଇ ଖୁଡି। ହାଇରେ, ତୋ ବାପାର କୋଉ ଶାଳୀକି ମୁଁ ବାହା ହେଇଥିଲି କିରେ, ମତେ ମଉସା କହୁଛୁ?
କଣ କହୁଥିଲୁ ତୁ? ମୁଁ ମୋ ଓଠର ଲିପଷ୍ଟିକ ନେଇ ତୋ ଟମାଟୋକୁ ନାଲି କରିବି? ଲିପଷ୍ଟିକ ଟମାଟୋ ପାଇଁ ତିଆରି ହେଇଛି ନା ଝିଅର ଓଠ ପାଇଁ ତିଆରି ହେଇଛି? ଯଦି ଜାଣିନୁ ତୋ ଘରେ ସ୍ତ୍ରୀକୁ ଯାଇ ପଚାର। ଆଜିଠୁ ତୋ ଦୋକାନରେ ପରିବା ସାଙ୍ଗରେ ଏ ଅଣ୍ଡା ମିଶେଇ ଯଦି ବିକିଛୁ ନା, ଆଉ ନିରାମିଷ ଲୋକଙ୍କ ଧର୍ମ ନଷ୍ଟ କରିଛୁ, ତାହେଲେ ପଚା ଅଣ୍ଡାଟା ତୋ ମୁହଁକୁ ମାରିବି।
ହ୍ୟାଲୋ।
ଚଣ୍ଡୀ ମନ୍ଦିର ଯିବା ପରା, ଶୀଘ୍ର ଆସୁନ।
ଏ ମା ସିଙ୍ଗିଲି ଚଣ୍ଡୀ, ଜଲ୍ଦି ଆ, ଏଠି ଦେଖିବୁ ଡବଲ ଚଣ୍ଡୀ।
ଆମ ଦେଶରେ ଏଇ ଡିନରକୁ କ୍ୟାଣ୍ଡେଲ ଲାଇଟ୍ ଡିନର କହନ୍ତି। କାହିଁକି ଜାଣିଛ?
ଇଲେକ୍ଟ୍ରିକ୍ ବିଲ୍ ବଞ୍ଚେଇବା ପାଇଁ।
ନା, ଭଲ ଲାଗିବା ପାଇଁ। ଆରେ ବାବା, ମୁଡ୍ ଆସିବା ପାଇଁ।
ମୁଡ୍ କଣ ପାଇଁ?
ଖାଇବା ପାଇଁ। ଖାଅ, ସବୁ କିଛି ଖାଇଦିଅ। ବାଇ ଦ we, ଖାଇବାଟା କେମିତି ହେଇଛି?
ବଢିଆ ହେଇଛି।
Thank you.
କୋଉ ହୋଟେଲରୁ ମଗେଇଛ?
ମୁଁ ଆଜି ବହୁତ ଖୁସି। ଜଣେ ଲୋକକୁ ମୋ ରୋଷେଇ ବହୁତ ଭଲ ଲାଗିଛି। ତମକୁ ଗୋଟେ କଥା କହିବାର ଅଛି। ତମ ହାଇଟ୍ ଯେମିତି, ତମ ଫାଇଟ୍ ବି ସେମିତି, ଆଉ ତମ ବଡି ବି ସଲିଡ୍ ଅଛି। ଆଉ ଗୋଟେ କଥା କହିବି, I love India. ଆଉ ଗୋଟେ କଥା କହିବି, ଏଇଟା ଲାଷ୍ଟ, ପ୍ଲିଜ, ଫାଇନାଲ। ତମେ ସେଦିନ ଠିକ କହୁଥିଲ, ଏଠି ସବୁ ଲୋକ ଖରାପ ନୁହନ୍ତି, କିଛି ଭଲ ଲୋକ ବି ଅଛନ୍ତି। ମୁଁ କାହା ବିଷୟରେ କହିପାରିବିନି, ଖାଲି ଏତିକି କହିବି, ତମେ ନା ବହୁତ ଭଲ। ମୋ ମା ମତେ ଛାଡ଼ି ଚାଲିଗଲା ପରେ ସମସ୍ତେ ଭାବିଲେ ଏ ଝିଅଟା କେମିତି ବଞ୍ଚିବ। ବାପାଙ୍କ ପାଖରେ ଥିଲାବେଳେ ମୁଁ ନିଜେ ଭାବେ, ଯଦି ମୋ ବାପା ମୋ ପାଖରେ ନ ରହିବେ ମୁଁ ବଞ୍ଚିବି କେମିତି? ହେଲେ ଆଜି ମୋ ମନ କହୁଛି ସେ ଦି ଜଣ ମୋ ପାଖରେ ନଥିଲେ ବି ଜଣଙ୍କ ପାଖରେ ସାରା ଜୀବନ ଏ ନେହା ଖୁସିରେ ବଞ୍ଚିପାରିବ। ତମେ ହିଁ ମତେ କହିଥିଲ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ। ମୁଁ ଧୈର୍ଯ୍ୟ ଧରିଲି, ଅପେକ୍ଷା ବି କଲି, ଆଉ ଏବେ ବୁଝିପାରିଲି ମୁଁ ବାଧ୍ୟ ହେଇ ଏଠିକି ଆସିନଥିଲି, ମୋ ଭାଗ୍ୟ ହିଁ ମତେ ଏଠିକି ନେଇ ଆସିଛି। ମତେ ଜଣେ ବହୁତ ଭଲ ଲାଗୁଛନ୍ତି। ମତେ ଏ ଜାଗା ଛାଡ଼ି କୁଆଡ଼େ ବି ଯିବାକୁ ଇଚ୍ଛା ହଉନି। ଜାଣିବାକୁ ଚାହିଁବନି ସେ କିଏ? ପାଖକୁ ଆସ, କହିବି। ଆଉ ଟିକେ ପାଖକୁ ଆସ। ସେ ଲୋକଟା ହଉଛି ବାପା, ବାପା।
ବାବୁଲା।
ହଁ ମା।
ମୁଁ ଭୋଗ ନେଇ ଠାକୁର ଘରକୁ ଯାଉଛି, ତୁ ଟିକେ ମୋ ସାଙ୍ଗରେ ଆ।
ହଉ।
ମାଉସୀ, ମତେ ବି ଯିବାକୁ ପଡ଼ିବ, ସେମାନଙ୍କ ଯିବା ପାଇଁ ପୁଣି ବ୍ୟବସ୍ଥା କରିବାର ଅଛି।
ଆଚ୍ଛା।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲୁ ନେହା, ମୁଁ ତତେ ଆଉ ଥରେ ଦେଖିବି ବୋଲି କେବେ ଆଶା କରିନଥିଲି।
ବାପା, ମୁଁ ଯଦି ଆଜି ବଞ୍ଚିଛି ଏହି ଲୋକ ପାଇଁ, ନହେଲେ ତମେ ଆଜି ଏଠିକି ନ ଆସି ମୋ ସମାଧି ପାଖକୁ ଯାଇଥାନ୍ତ। ଇଏ ନା ବହୁତ ଭଲ।
ନେହା, ମତେ ଟିକେ ପାଣି ଆଣିକି ଦେଇପାରିବୁ?
ପାଣି କାହିଁକି ବାପା, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ମୋ ଝିଅର ଜୀବନ ବଞ୍ଚେଇ ତୁ ମତେ ସବୁଦିନ ପାଇଁ ଋଣୀ କରିଦେଲୁ। ନେହା ମନରେ ପ୍ରଥମ ଥର ପାଇଁ ଏତିକି ଖୁସି ଦେଖି ମୁଁ ଜାଣିପାରିଲି ଯେ ସେ ତତେ ବହୁତ ଭଲ ପାଏ। ଯୋଉ ଝିଅର ମା ନଥାଏ ତା ବାପା ହିଁ ତା ମନ କଥା ଠିକରେ ବୁଝିପାରେ। ଏହା ବି ଜାଣିଛି ଯେ ନେହାକୁ ତୁ ବି ବହୁତ ଭଲ ପାଉ। ଆଉ ତୋ ଭଲ ପାଇବାଟା ହଉଛି ମୋ ଡରର କାରଣ। କାହିଁକି ନା ମୁଁ ଜାଣିଛି ତାକୁ ଯଦି ମୁଁ ଏଇଠି ଛାଡ଼ିକି ଯିବି ତାହେଲେ ତା ଚାରିପାଖେ ଖାଲି ବିପଦ ଘୁରି ବୁଲିବ। ଆଉ ଏକଥା ବି ସତ ଯେ ତୁ ନ ଚାହିଁଲେ ମୋ ଝିଅକୁ ମୁଁ ଏଠୁ କେବେ ବି ନେଇକି ଯାଇପାରିବିନି। କିନ୍ତୁ ମୁଁ ଚାହୁଁନି ଏ ଗୁଣ୍ଡା ବଦମାସର ଦୁନିଆ ଭିତରେ ମୋ ଝିଅ ଜୀବନ ବିତାଉ ବୋଲି। ଗୋଟେ ବାପ ହିସାବରେ ମୋର ତତେ ଏତିକି ଅନୁରୋଧ, ତେଣିକି ନିଷ୍ପତ୍ତି ତୋର।
ବାପା, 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 ମୁଁ ନିଜ ହାତରେ ତିଆରି କରିଛି।
କହିଲା, ଏଇଟା ତୁ ନିଜେ ତିଆରି କରିଛୁ?
ହଁ।
ତୁ ସତ କହୁଛୁ ମା? ତୁ ନିଜେ ତିଆରି କରିଛୁ? ଯୋଉ ଝିଅକୁ ମୁଁ ନିଜ ପାଇଁ ଗୋଟେ ଗ୍ଲାସ ପାଣି ଆଣି ପିଇବାକୁ ଦେଇନଥିଲି, ସେ ଏତେ ସବୁ କାମ କରୁଛି।
ପାପା, ମିଲିଟାରୀ କ୍ୟାଣ୍ଟିନଠୁ ବି ବଢିଆ ଖାଇବା ତିଆରି କରୁଛି।
ତୁ କେତେ କଷ୍ଟ ସହିଲୁଣି ରେ ମା।
ପାପା, ନିଜ ଲୋକ ଆଉ ନିଜ ଘର ପାଇଁ କାମ କରିବା କଣ ଭୁଲ? ଆମ କଥାଟା ଅଧାରେ ରହିଯାଇଛି। ଆମେ ଦି ଜଣ ଏକୁଟିଆ ଥିଲାବେଳେ କହିବି।
ଏଇ ମୁହୂର୍ତ୍ତରେ ତାକୁ ଏଠୁ ନେଇ ଚାଲି ଯାଆନ୍ତୁ। ବହୁତ ସହିଲିଣି, ଆଉ ପାରିବିନି। ମୁଁ ପୁଣି ଥରେ ଗୁଣ୍ଡା ହେଇ ବଞ୍ଚିବାକୁ ଚାହୁଁନି। ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ନେଇଯାଆନ୍ତୁ ତାକୁ, ନେଇଯାଆନ୍ତୁ ତାକୁ, ନେଇଯାଆନ୍ତୁ ତାକୁ, ନେଇଯାଆନ୍ତୁ, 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 ନେଇଯାଆନ୍ତୁ।
ମା, ମୁଁ ତମକୁ ବହୁତ ହଇରାଣ କରିଛି, ମତେ କ୍ଷମା କରିଦିଅ।
ନାଇଁ ରେ ମା।
ନେଇଯାଆନ୍ତୁ ତାକୁ।
And I love pizza.
ନେଇଯାଆନ୍ତୁ।
କିନ୍ତୁ ମୁଁ ଚାହୁଁନି ଏ ଗୁଣ୍ଡା ବଦମାସର ଦୁନିଆ ଭିତରେ ମୋ ଝିଅ ଜୀବନ ବିତାଉ ବୋଲି। ସତରେ ମୁଁ ଜାଣିନଥିଲି ଯେ ମୁଁ ଏତେ ସହଜରେ ଏଠୁ ଫେରିଯିବି ବୋଲି। Thank you, ମୋ ପାଇଁ ଏଡ଼େ ସୁନ୍ଦର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛ।
ସିକ୍ୟୁରିଟି ବ୍ୟବସ୍ଥା ଏସବୁ ତ ମୁଁ କରିନି ଅଙ୍କଲ।
ଏଇଟା ହଉଛି ରାଜ ପ୍ରତାପର ଖେଳ।
ସେ ଝୁଅ କୋଉଠି ଅଛି?
ଖୋଜୁଛୁ ବାପା।
ଏ କଣ ଖୋଜୁଛ, କେମିତି ଖୋଜୁଛ ବେ? ମୁଁ ତମ ଜାଗାରେ ଥିଲେ ଏତେବେଳକୁ ତାକୁ ଖୋଜିକିନି ସଫା କରିଦେଇଥାନ୍ତି।
ବୁଝିଲ ବାପା, ତମେ ନା ଖାଲି ତମ କଥା ଚିନ୍ତା କରୁଛ। ସେ ଜଗଦୀଶ ଆମର ଯେତେ ବଡ ଶତ୍ରୁ ହେଲେ ବି ନା ତମଠୁ ତ ବହୁତ ଭଲ। ଏଟଲିଷ୍ଟ ତା ଝିଅ ପାଇଁ କୋଟି କୋଟି ଟଙ୍କା ତ ରଖିଛି। ତମେ ମୋ ପାଇଁ କଣ ରଖିଛ? ଏ ଯାହା କିଛି ରଖିଛ ନା, ମୁଁ ତମ ଇଲେକ୍ସନ ପାଇଁ ସବୁ ଖର୍ଚ୍ଚ କରିସାରିଲିଣି।
ହେ, ମତେ ସେ ଇଲେକ୍ସନ ଫିଲେକ୍ସନ କଥା କହନା। ଯୋଉ ବେଳରେ ମୋର ଇଲେକ୍ସନ ଲଢିବା କଥା, ଜେଲର ଅନ୍ଧାର ଘରେ ଶୁଖିଲା ରୋଟି ପାଣିଆ ଡାଲି ଖାଇକିନି କଟିଲା। ନା ହେଲେ ନାଇଁ, ସେ ବାଜେ କଥା ମତେ କହନା।
ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ।
ଜଗଦୀଶ ଜଗଦେବକୁ ଛାଡ଼ିଦିଅ।
ଆଦେ।
ମୋ ଝିଅ ସେଠି ଠିକ ଥିଲା ରେ, ମୁଁ ଭୁଲ କଲି ତାକୁ ଏଠିକି ନେଇ ଆସିକି।
ବୁଝିଲ ବାପା, ଆଜି ଦଳର ହାଇକମାଣ୍ଡ ମତେ ଗୋଟେ ବହୁତ ବଢିଆ କଥା କହିଲେ। କହିଲେ ଇଲେକ୍ସନ ଜିତିବା ପାଇଁ
ଦୁଇଟି ବାଟ ଅଛି। ପ୍ରଥମ ବାଟଟି ହେଲା ଲୋକମାନଙ୍କ ପାଖକୁ ଯାଇ
ସେମାନଙ୍କ ସାମ୍ନାରେ ହାତ ଯୋଡ଼ି ଭୋଟ ମାଗ, ଜିତିଯିବ। ନହେଲେ
ତୁମ ବାପା ଯଦି ମରିଯାଆନ୍ତି ଆଉ ତୁମେ
ସିମ୍ପାଥି ଭୋଟ ପାଇ ମୁଁ ଜିତିଯିବି। କଷ୍ଟ ହଉଛି ବାପା? କଷ୍ଟ ହଉଛି ବାପା? ମତେ ବି ବହୁତ କଷ୍ଟ ହଉଛି ବାପା, କାହିଁକି ନା ମୋ ନିଜ ହାତରେ ମୋ ବାପାକୁ ମାରିବାକୁ ପଡୁଛି। ଜାଣିଛ ବାପା କାହା ପାଇଁ?
ମତେ ବଞ୍ଚେଇବା ପାଇଁ ଏ ବିପଦରୁ ଜଣେ ହିଁ କେବଳ ରକ୍ଷା କରିପାରିବ, ଆଉ ସେ ହଉଛି ଅଗସ୍ତ୍ୟ।
ମୁଁ ତାକୁ ଛାଡ଼ିବିନି ବାପା, ମୁଁ ତାକୁ ଛାଡ଼ିବିନି। ଯାହା ହେଇଗଲେ ବି ମୋ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବା ଦରକାର।
ଅଗସ୍ତ୍ୟ, ଅଗସ୍ତ୍ୟ, ସେମାନେ ନେହାକୁ ରାଇବଗା ନେଇ ପଳେଇଲେ।
ସବୁ କଲେ କଣ ହବ?
ଅଗସ୍ତ୍ୟକୁ କଟକରୁ ରାଇବଗା ଆସିବାକୁ ପଡିବ।
ମୁଁ ତତେ କଥା ଦଉଛି ବୋଉ, ତୁ ନ କହିଲା ଯାଏ ମୁଁ ଏ ଜାଗାରେ ପାଦ ରଖିବିନି, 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 ମୁଁ ଏ ଜାଗାରେ।
ଉଲ୍କା ଦେଖି ଆଉ କିଛି ବି ମାଗିବିନି, କାରଣ ମୋର ସବୁ ଇଚ୍ଛାକୁ ପୁରା କଲା ବାଲା ମୋ ପାଖରେ ଅଛି। ଠିକ କହିଲି ନା?
ରୁଦ୍ର ପ୍ରତାପର ପୁଅ ରାଜ ପ୍ରତାପ।
ତୁ ଜମା ବ୍ୟସ୍ତ ହନି ବୋଉ।
ଏ ସହରକୁ ଯିଏ ବି ନୂଆ ଆସେ, ମୋ ପାଖରେ ଖବର ଆଗେ ପହଞ୍ଚେ।
ମୁଁ କୁଆଡ଼େ ବି ଯିବିନି।
ତମେ ଅଲରେଡି ଜିତୁ ସରକାର ସାଙ୍ଗରେ ଡିଲ୍ କରିସାରିଛ, ଏବେ ପୁଣି ମୋ ପାଖକୁ କାହିଁ ଆସିଛ?
ମୁଁ ଜିତୁ ସରକାର ସହିତ ଯାହା ବି ଡିଲ୍ କରିଛି, ସେଥିରେ କେବଳ ମୋର ନୁହଁ, ସେଥିରେ ଆମ ଦି ଜଣଙ୍କର ଫାଇଦା ଅଛି।
ପିଲାଟି ଦିନର ମୁଁ ଜାଣିଛି, କେବେ କୌଣସି କଥାକୁ ନେଇ
ତୁ ଅନ୍ୟ ପିଲାଙ୍କ ଭଳି
ତୁ ଅଳି ଅଝଟ କରିନୁ।
ଏଥର ତାକୁ ଆମେ ଛାଡ଼ିବା ନାହିଁ।
ଏଇଥିପାଇଁ ଯେ କାଳେ ତୋ ମା ମନରେ କଷ୍ଟ ହବ।
ଅଗସ୍ତ୍ୟ ଆସିଛି।
ମୁଁ ଜାଣିଛି ତୁ ସେଠିକି ଗଲେ ଆଉ ଫେରିବୁନି, ଆଉ ସେଠିକି ନ ଗଲେ ତୁ ଜୀବନ ସାରା ମରି ମରି ଜିଇବୁ। ବହୁତ ଦିନ ପରେ ତୋ ଆଖିରେ ମୁଁ ନେହା ପ୍ରତି ଭଲ ପାଇବା ଦେଖିଛି। ତମେ ଦି ଜଣ କେହି କାହା ବିନା ବଞ୍ଚି ପାରିବନି। ତମ ଦି ଜଣଙ୍କର ଭଲ ପାଇବା ଦେଖି ମୁଁ ବି ନେହାକୁ ମୋ ବୋହୂ କରିବି ବୋଲି ନିଷ୍ପତ୍ତି ନେଇସାରିଛି। ଦିନେ ତତେ ମୁଁ ରାଣ ପକେଇଥିଲି ସେଠିକି ନ ଯିବା ପାଇଁ, ଆଜି ସେଇ ରାଣ ଫେରେଇ ନେଇ ମୁଁ ତତେ କହୁଛି, ଯା ମୋ ବୋହୂକୁ ଫେରେଇ ଆଣ। ଯା ଅଗସ୍ତ୍ୟ, ଯା ବାବା।
ନେହାକୁ ରାଇବଗା ନେଇ ପଳେଇଲେ।
ଏଥର ରଜ ଜମିଯିବ।
ଉଠ ବାବା, ଉଠ।
ଭାଇ, ନ୍ୟୁଜ ପକା, ଅଗସ୍ତ୍ୟ ରାଇବଗା।
ଏଥର ତା ବଞ୍ଚିବାଟା ବହୁତ ମହଙ୍ଗା ପଡିବ। ସିଏ ଯେତେ ଲୋକ ମାରିଛି, ତାଠୁ ଅଧିକା ଲୋକ ଅପେକ୍ଷା କରିଛନ୍ତି ତାକୁ ମାରିବା ପାଇଁ।
ଅଗସ୍ତ୍ୟ, ତୁ ଏଠି କାହିଁକି ଆସିଲୁ? ତୁ ଆସିବାଟା ଠିକ ହେଲାନି। ରାଇବଗାର ସମସ୍ତେ ତୋ ବିରୁଦ୍ଧରେ ଏକାଠି ହୋଇଯାଇଛନ୍ତି। ମୁଁ ବୁଝିପାରୁନି ତୁ କଣ କରିବୁ।
ମୋ ଫାଶରେ ପଡିଯିବ, ହେଲେ ବାହାରିବାଟା ଅସମ୍ଭବ।
ଆରେ ତୁ କଣ ଭାବୁଛୁ?
ଅଗସ୍ତ୍ୟ ଯେତେବେଳେ ଲଢେଇ ଆରମ୍ଭ କରେ, ଲଢେଇଟା ସେତେବେଳେ ୱାନ୍ ସାଇଡେଡ ହେଇଯାଏ।
ସିଏ ଏଠିକି ଆସୁନି ଯେ ମରଣ ଜନ୍ତାକୁ ଆସୁଛି। ଏଇଟା ରଖିଥାଅ, କାମରେ ଆସିବ। ଚାଲ ରେ।
ତାକୁ ଥରେ ମାରିବନ ବେ, हजार बार मौत दियो। ऐसे खतरनाक मौत दबो जाए यमराज भी जानी परिवनी वो कैसे मरा। ସିଏ ସମସ୍ତ ରକ୍ତରେ ହୋଲି ଖେଳିଛି।
ସମସ୍ତେ କହନ୍ତି ତା ଭୟରେ ଲୋକମାନେ ମରିଯାଇଛନ୍ତି। ତାକୁ ହରେଇବା ଏତେ ସହଜ ନୁହଁ। ଆମ ପାଖରେ ସେ ହାରିବ।
ଶୁଣ, ଶୀଘ୍ର ସେ ଝିଅକୁ ନେଇକି ଏଠିକା, ନହେଲେ ସେ ଅଗସ୍ତ୍ୟ ସମସ୍ତଙ୍କୁ ମାରିଦବ।